ନମସ୍କାର, ବିହୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରକାଶ ପାଇବାକୁ ଯାଉଛି +2 ବିଜ୍ଞାନ ରେଜଲ୍ଟ। ମୋଟ 3,69,537 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି, ଯାହାର ରେଜଲ୍ଟ ଆଉ କିଛି ସମୟ ମଧ୍ୟରେ ବାହାରିବାକୁ ଯାଉଛି। ଯାହା ରହିଛି ସୂଚନା, ଜୟଦେବ ଭବନ ସ୍ଥିତ ଗୀତଗୋବିନ୍ଦ ସଦନରେ ଏ ରେଜଲ୍ଟ ପ୍ରକାଶ ପାଇବ, ଯାହାକୁ ନେଇ ଆଜି ଆମେ ଆଲୋଚନା ରଖିଛେ +2 ବିଜ୍ଞାନ ରେଜଲ୍ଟ। +2 ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଉଛି ଆଜି। ଯାହା ସୂଚନା ରହିଛି, ବର୍ତ୍ତମାନ ପ୍ରକାଶ ପାଇବାକୁ ଯାଉଛି +2ର ବିଜ୍ଞାନ ରେଜଲ୍ଟ। ଜୟଦେବ ଭବନ ସ୍ଥିତ ଗୀତଗୋବିନ୍ଦ ସଦନରେ ବିଭାଗୀୟ ମନ୍ତ୍ରୀ ସମୀର ଦାସ ତାକୁ ଉନ୍ମୋଚନ କରୁଛନ୍ତି। ସିଧାସଳଖ ଯିବା ଗୀତଗୋବିନ୍ଦ ସଦନକୁ।
ଆରମ୍ଭ କର। ଆରମ୍ଭ କରିବା ବାଟ।
ପ୍ରକାଶ ପାଇବ ବର୍ତ୍ତମାନ +2 ବିଜ୍ଞାନ ରେଜଲ୍ଟ। ଯାହା ରହିଛି ସୂଚନା, ଚଳିତ ଥର ଯୁକ୍ତ 2ରେ 3,69,537 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଯାହା କୁହାଯାଉଛି, 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି, ଯାହାର ରେଜଲ୍ଟ କିଛି ସମୟ ମଧ୍ୟରେ ପ୍ରକାଶ ପାଇବ। ତନ୍ମଧ୍ୟରୁ 55,115 ଜଣ ଛାତ୍ରଛାତ୍ରୀ ହେଉଛନ୍ତି ରେଗୁଲାରରେ ପରୀକ୍ଷା ଦେଇଥିଲେ।
ସେ ପଚାରିବେ ନା ମ୍ୟାଡ଼ାମ।
ଯାହା କୁହାହେଉଛି, ଚଳିତ ବର୍ଷ ଏହି ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଗତ ବର୍ଷ ତୁଳନାରେ ବିଳମ୍ବରେ ବାହାରୁଛି। କୁହାଯାଉଛି, ପ୍ରାୟ 15 ଦିନ ବିଳମ୍ବରେ ଏ ରେଜଲ୍ଟ ପ୍ରକାଶ ପାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷାର। ବିଭାଗୀୟ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ ଉପସ୍ଥିତ ହୋଇସାରିଛନ୍ତି ଜୟଦେବ ଭବନ ସ୍ଥିତ ଗୀତଗୋବିନ୍ଦ ସଦନରେ। ମାତ୍ର କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଯାହା ରହିଛି ସୂଚନା, ଏ ପୁସ୍ତକ ଉନ୍ମୋଚନ ରହିବେ ବିଭାଗୀୟ ସଚିବ ପ୍ରଦୀପ୍ତ ମହାପାତ୍ର ଉପସ୍ଥିତ ରହିବେ। ଚଳିତ ଥର ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ +2 କାଉନସିଲ୍ ଯଥେଷ୍ଟ ଗୁରୁତ୍ୱ ଦେଇଥିଲା। ବିଶେଷ କରି ଯାହା କୁହାଯାଉଛି, ତ୍ରୁଟିଶୂନ୍ୟ ରେଜଲ୍ଟ ପାଇଁ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ କଲେଜ ମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଯାହା ଚିତ୍ର ଦେଖିପାରୁଛନ୍ତି, ସମସ୍ତେ ପ୍ରାୟ ଉପସ୍ଥିତ ହୋଇସାରିଲେଣି ଗୀତଗୋବିନ୍ଦ ସଦନରେ। ଜୟଦେବ ଭବନ ସ୍ଥିତ ପରିସରରେ ଥିବା ଏହି ଗୀତଗୋବିନ୍ଦ ସଦନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଉପସ୍ଥିତ ଅଛନ୍ତି। ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ।
ଆଜି ଆମର କ'ଣ ରେଜଲ୍ଟ ହେଇଛି, ତେଣୁ ମୁଁ ସ୍ୱାଗତ କରୁଛି ଏବଂ ମଞ୍ଚ ଉପରେ ଉପସ୍ଥିତ, ମଞ୍ଚ ସମ୍ମୁଖରେ ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ଆମର ଇଲେକ୍ସନ ଥିଲା ଏବଂ ତା ସହିତ ପରୀକ୍ଷା ମଧ୍ୟ ହେଇଥିଲା। ତେଣୁ ଚାରିଟା ଫେଜ୍ରେ ଆମର ଇଲେକ୍ସନ ହେଇଥିଲା ଏବଂ ସେଥିପାଇଁ ବହୁତ ଜାଗାରେ ଆମର ଯେଉଁ ଜାଗାରେ କଲେଜରେ ପରୀକ୍ଷା ହୁଏ, ସେ କଲେଜର ହେଡ଼କ୍ୱାର୍ଟର କଲେଜ ଗୁଡ଼ିକୁ ସରକାର ନେଇଯାଇଥିଲେ ଇଲେକ୍ସନ ପାଇଁ, ଷ୍ଟ୍ରଙ୍ଗ ରୁମ୍ କରିବେ ଏବଂ ଅନ୍ୟାନ୍ୟ ପରୀକ୍ଷା ଇଲେକ୍ସନ କାମରେ ଲଗେଇବେ ଏବଂ ସେଥିପାଇଁ ଆମେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ତାପରେ ପରେ 3 ତାରିଖ ପାଖରୁ ଫନି ଦ୍ୱାରା ମଧ୍ୟ ରାଜ୍ୟ ପ୍ରଭାବିତ ହେଲା, ଆମର ଉପକୂଳ ଓଡ଼ିଶା, ଏବଂ ତା ସତ୍ତ୍ୱେ ମଧ୍ୟ ଆମର ପରୀକ୍ଷା କାର୍ଯ୍ୟ ବହୁତ ଭଲ ଭାବରେ ସମ୍ପାଦିତ ହୋଇଥିଲା ଏବଂ ତା ସହିତ ଭ୍ୟାଲୁଏସନ ମଧ୍ୟ ଏଫେକ୍ଟେଡ ହେଇଥିଲେ ବି ଆଜି ଆମେ ତା ରେଜଲ୍ଟ ପ୍ରକାଶ କରିବା ପାଇଁ ଯାଉଛୁ। ତେଣୁ ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମର ରେଜଲ୍ଟକୁ ଡିକ୍ଲେୟାର କରିବେ, ତା ପାଇଁ ଆମେ ଅପେକ୍ଷା କରୁଛୁ। ଭଲ
ହ୍ୟାଲୋ। ଦଉନ।
ଆମ ପାଇଁ ରହିବ ବ୍ୟସ୍ତ।
ହେଇଗଲା? ଓକେ। Thank you. ଏବେ ଆମେ ଆନୁଷ୍ଠାନିକ ଭାବରେ ଘୋଷଣା କରୁଛେ। ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। Pass percentage 72.33। Number of boys passed 40.058, 40,058, percentage 70.4। Number of girls passed 30,648, 30.648। Percentage of pass ହେଉଛି 75.02। Number of first division 20,806, percentage 29.42। Number of pass second division 33.81, sorry, 23.904। Number of second division 23.904, percentage 33081, 33.81। Number of pass third division 25,360, percentage 35.87। ଆଜ୍ଞା, ସେକେଣ୍ଡ ଡିଭିଜନ ହେଉଛି 23,904, ପରସେଣ୍ଟେଜ ହେଉଛି 33.81। ଥାର୍ଡ ଡିଭିଜନ ହେଉଛି 25,360, percentage 35.87। Complimentary pass କରିଛନ୍ତି ଯେଉଁମାନେ କମ୍ପାର୍ଟମେଣ୍ଟାଲି 639, 36, sorry, 636, 636, 0.9%। ଏଥିରେ ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, 86.56। ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20। ଜିରୋ ରେଜଲ୍ଟ କଲେଜ ହେଉଛି 9। ଜିରୋ ରେଜଲ୍ଟ କଲେଜ ହେଉଛି 9। 100% ରେଜଲ୍ଟ କଲେଜ ହେଉଛି 29। 90% ଆଭବ ମାର୍କ ହେଉଛି 60 ଷ୍ଟୁଡେଣ୍ଟସ୍। 90% ଆଭବ ମାର୍କ ଷ୍ଟୁଡେଣ୍ଟସ୍ଙ୍କ ସଂଖ୍ୟା ହେଉଛି 60। Last year it was 41. 90% above numbers ଥିଲା। Last year it was 41, this time it is 60.
ଟୋଟାଲ ନମ୍ବରଟା ହେଉଛି ଆମର କ୍ୟାଣ୍ଡିଡେଟ୍ ଆପିୟର 97.750, 97,750 ଜଣ ଆପିୟର କରିଥିଲେ, ତ 70,706 ଜଣ ପାସ୍ କରିଛନ୍ତି। 72.33 ପାସ୍ କରିଛନ୍ତି ପରସେଣ୍ଟେଜ।
ଗାର୍ଲସ ପରସେଣ୍ଟେଜର ପାସ୍ ବଢ଼ିଛି ଭଲ।
ଆଜ୍ଞା, ଏଥର ଆପଣ ଜାଣିଛନ୍ତି ପୁରା ଆମେ 99% ଆମେ ଏଥର CCTV ଲଗେଇଥିଲେ, ଗଭର୍ଣ୍ଣମେଣ୍ଟ କହି ଡିସାଇଡ଼ କରିଥିଲେ। ଆମେ ପୁରା CCTV ତୋର ଯେହେତୁ ଲାଗିଥିଲା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ, ତେଣୁ ଆମେ ଯେହେତୁ କ୍ୱାଲିଟି ଏଜୁକେସନ୍ ଆଡ଼ିକି ଯିବା ପାଇଁ ଯେଉଁଟା ମୂଳ କଥା, ସେଥିପାଇଁ ତାର କିଛି କିଛି ଆସିଛି। ଆଜ୍ଞା, ପରେ ଆମେ ଦେବା। ଏଇଟା ବର୍ତ୍ତମାନ ଆମେ ତାକୁ ଏକ୍ସଟ୍ରାଟା ଟିକେ କାଢ଼ିନୁ, ପରବର୍ତ୍ତୀ ଅବସ୍ଥାରେ କାଢ଼ିକି ଦେଇଦେବା। ଆଜ୍ଞା, ଲାଷ୍ଟ ଇୟର ଦେଇଦେବା ଆମେ, ଏଇ ଯେଉଁ କଥା ଗୁଡ଼ିକ ଆମେ ଦେଇଦେବା। ତ ଆଜି ରେଜଲ୍ଟ ବାହାରୁଛି, ତେଣୁ ଯାହା ଯାହା ହେଲା ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଛି। ଗତଥର 2018ରେ ଆମର ପିଲା ଆପିୟର କରିଥିଲେ 95,096 ଜଣ, ଏଥିରୁ ପାସ୍ କରିଥିଲେ 73,211। ତାର ପରସେଣ୍ଟେଜ ଥିଲା 76.98, ଏଥର ପରସେଣ୍ଟେଜ ଅଛି 72.33। 95,096 ଗତଥର ଆପିୟର କରିଥିଲେ, 73.211 ପାସ୍ କରିଥିଲେ। ହଁ, ନମ୍ବର ଅଫ୍ ବଏଜ୍ ପାସ୍ ହେଉଛନ୍ତି 40,058, ପରସେଣ୍ଟେଜ ହେଉଛି 70.4। କ'ଣ ଦେଉଛନ୍ତି?
ପ୍ରେସ୍ ମାନଙ୍କୁ ତାଙ୍କ ଏଇ ଯେଉଁ
ୟାରି ଆବଷ୍ଟ୍ରାକ୍ଟ।
ଲାଗିଯାଇଛି।
ପ୍ରାୟ ଲାଗିଯାଇଥିଲା। ମୁଁ 99%, 98% ପର୍ଯ୍ୟନ୍ତ ଗଲି। 100% ଯଦିଓ ନ ହୋଇଥିଲା, but it was around above 95%। ନିଶ୍ଚିତ ଭାବରେ ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କାଉନସିଲ୍ ଡିସାଇଡ୍ କରିବ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଚାର କରାହେବ। ନିଶ୍ଚିତ ଭାବରେ ଏ ସମ୍ପର୍କରେ। ଆଉ ଟିକେ କହିବି, ପରୀକ୍ଷା ଫଳ ସଂକ୍ରାନ୍ତୀୟ ସୂଚନା ଟିକେ ଆପଣଙ୍କ ପାଇଁ, ଆପଣଙ୍କ ମାଧ୍ୟମରେ ଏଇଟା ଟିକେ ଅଛି, ବନ୍ଧୁମାନଙ୍କୁ ମୁଁ କହିବା ପାଇଁ ଚାହେଁ। ସାମ୍ ସ୍ପେସ୍ରୁ ପରୀକ୍ଷା ଫଳ ଡାଉନଲୋଡ୍ ଆପଣମାନେ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ 13/6/19, ପ୍ଲିଜ୍ ଆଟେନସନ୍, ହଁ, ସରି, 17, ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ 17/6/19 ତାରିଖ ସୁଦ୍ଧା ସେମାନଙ୍କର ମହାବିଦ୍ୟାଳୟରେ ପାଇପାରିବେ। 17/6/19 ତାରିଖ ସୁଦ୍ଧା ସେମାନଙ୍କ ମହାବିଦ୍ୟାଳୟରେ ପାଇପାରିବେ। ରି ଆଡିସନ ରିଚେକିଂ ପାଇଁ 15 ଦିନ ମଧ୍ୟରେ, 6/6/19ରେ 15 ଦିନ ମଧ୍ୟରେ ଆବେଦନ ଗ୍ରହଣ କରାଯିବ।
6/6/19ରୁ 15 ଦିନ।
6/6/19, 6/6/19ରୁ ଆରମ୍ଭ ହୋଇ 15 ଦିନ ମଧ୍ୟରେ ଆବେଦନ ଗ୍ରହଣ କରାଯିବ। ତାପରେ ଆଉ ଗ୍ରହଣ କରାଯିବ ନାହିଁ।
Online, online.
Online.
Online, online.
6/6/19ରୁ 15 ଦିନ ମଧ୍ୟରେ ରିଆଡିସନ୍ ରିଚେକିଂ ପାଇଁ ଆବେଦନ ପତ୍ର ଗ୍ରହଣ କରାଯିବ, ତାପରେ ଆଉ ଗ୍ରହଣ କରାଯିବ ନାହିଁ। ଏବଂ ଏବେ ଯେଉଁମାନେ ରେଜଲ୍ଟ ଆପଣ CHSE Odisha nic.in, Odisha results dot NIC in, ଏ ଦୁଇଟା ଆକରେ ରେଜଲ୍ଟ ବର୍ତ୍ତମାନ ଆପଣମାନେ ପାଇପାରିବେ।
NIC।
ନାଇଁ, ବିଶେଷ ଲେଟ୍ ହେବନି।
ନା, ଏବେ ଦେଖିବେ।
ଏବେ ଆପଣଙ୍କର ଘୋଷଣା ହେଇସାରିଲା ପରେ ୟା ପରେ ପିଲାମାନେ ଦେଖିପାରିବେ। ସେ ସମ୍ପର୍କରେ ଆମେ ତ ବିଭାଗ ତାର କାର୍ଯ୍ୟ କୋଉଠି କୋଉଠି ନକଲି କଲେଜ ଅଛି ଆମେ ଦେଖୁଛୁ, ଗଣମାଧ୍ୟମର ମଧ୍ୟ ସାହାଯ୍ୟ ଲୋଡ଼ୁଛୁ। ଏହିପରି ଭାବରେ ନକଲି କଲେଜ ଯେଉଁଗୁଡ଼ିକ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ନଜରକୁ ଆଣିଲେ ଆମେ ନିଶ୍ଚିନ୍ତ ଭାବରେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ନିଶ୍ଚିତ ଭାବରେ ଅଲଗା କ'ଣ କାରଣ ହେଇପାରେ? ଯେହେତୁ ଆମେ ଜାଣିଛେ, ଆମେ ସମସ୍ତେ ସେଇ ସିଷ୍ଟମ ଭିତରୁ ଆସିଛେ, we know about all this thing. ତେଣୁ ଆମେ ଭାବୁଛେ ଯେହେତୁ ଏଇଟା ସିସିଟିଭିର ଇଏ ହେଉଛି ପ୍ରଭାବ ବୋଲି।
ସେଟା ଆମେ କ'ଣ କରିବୁ? ନା, ସେମିତି ଆପଣ କହିପାରିବେନି।
ସେମିତି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟଗତ ଭାବରେ କିଛି ନ ଆସିଲେ ଏମିତି କହିବା ଟିକେ ସମ୍ଭବ ହେବ ନାହିଁ। ମୁଁ ଜାଣିନି, ଲିଖିତ ଅଭିଯୋଗ ଯଦି ସିଏସି ପାଖେ ଆସିବ, ନିଶ୍ଚିତ ଏ ସମ୍ପର୍କରେ ତଦନ୍ତ ହେବ, ତଦାରଖ ହେବ। ଯଦି କିଏ ଦୋଷୀ ପାଇ, କାହାକୁ ଯଦି କିଏ ଯଦି ଗିଲ୍ଟି ପାଇବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ସାର୍ ଗଣମାଧ୍ୟମରେ ବି ଦେଇଥିଲୁ ଯେ
ଆପଣ ଜାଣନ୍ତି, ଅନେକ ସେହିପରି ଭାବରେ ଫେକ୍ ଲୋକ ବୁଲୁଛନ୍ତି ସେମାନେ। ଆଜ୍ଞା, ହଁ, ଚେୟାରମ୍ୟାନ୍ କୁହନ୍ତୁ।
ଏ ବିଷୟରେ ଆମ ପାଖରେ ବି ଡାଟା ନାହିଁ। ତାଙ୍କର ଫୋନ୍ ନମ୍ବର ଆମେ କେବେ କଲେକ୍ଟ କରୁନୁ କି ଆମ ପାଖରେ ବି ନାହିଁ। ତେଣୁ ଯିଏ କଲ୍ କରୁଛନ୍ତି ଗୋଟେ ଫେକ୍, କିଏ ହିନ୍ଦୀରେ କଲ୍ କରୁଛନ୍ତି, ଏମିତି ଆମ ପାଖକୁ କମ୍ପ୍ଲେନ୍ ଆସିଲା ପରେ ଆମେ ଗଣମାଧ୍ୟମମାନଙ୍କ ଜରିଆରେ ପବ୍ଲିକକୁ ସୂଚେଇଥିଲୁ ଯେ ଏଭଳିଆ କଲ୍ରେ ବିଶ୍ୱାସ କରିବେ ନାହିଁ କି କୌଣସି ପଇସା ପତ୍ର ଦେବେନି। ଏଥିରେ ଆମର କର୍ମଚାରୀ ଜଡ଼ିତ ହେବାର ପ୍ରଶ୍ନ ଉଠୁନି, କାରଣ କୌଣସି ପିଲାର ଫୋନ୍ ନମ୍ବର ଆମ ପାଖରେ ନାହିଁ।
ତଥ୍ୟ କୋଉଠୁ ଯାଉଛି?
ଆମେ କେମିତି କହିବୁ?
ଆସିନି ଜମା ତଥ୍ୟ। This is a fake call.
ନାଇଁ, ତଥ୍ୟ ସବୁ ଠିକ ଅଛି, ବାପାଙ୍କ ନାଁ, ମାଙ୍କ ନାଁ, ତାଙ୍କ ଆଡ୍ରେସ, କୋଉ କୋଉ ସବଜେକ୍ଟ ରହିଛି, ସବୁ ତଥ୍ୟ କେମିତି ଜଣେ ଦେଇଦବ?
ନାଇଁ, ସେ ରୋଲ ନମ୍ବର ନା, ସେ ଯୋଉ ଫୋନ୍ ନମ୍ବରଟା ସେ ପାଇଲା କୋଉଠୁ? ଆଉ ବାକି ତଥ୍ୟ ସଂଗ୍ରହ କରିହେବ, ତା ଫୋନ୍ ନମ୍ବରଟା ତ ଆମ ପାଖରେ ବି ନାହିଁ। ତେଣୁ ଆମେ ତ କଦାପି ଆମ ଷ୍ଟାଫ୍ ଜଡ଼ିତ ହେବାର ପ୍ରଶ୍ନ ହିଁ ଉଠୁନି।
ଦେଖିକି ଦିଅନ୍ତୁ, ଇନକ୍ୱାରି ହେବ ଗଭର୍ଣ୍ଣମେଣ୍ଟ ତରଫରୁ।
ନା, ତଦନ୍ତ ମାନେ ଆମେ ତ ଆମ ପାଖକୁ କମ୍ପ୍ଲେନ୍ ବି ବର୍ତ୍ତମାନ ସୁଦ୍ଧା ଜଣେ କେହି ବି କମ୍ପ୍ଲେନ୍ କରିନାହାନ୍ତି। ଜଣେ କୌଣସି ପିଲା ବି କି ଅଭିଭାବକ ଆମକୁ କୌଣସି କମ୍ପ୍ଲେନ୍ ଦେଇନାହାନ୍ତି। ଆମେ କେବଳ ଗଣମାଧ୍ୟମରୁ ଜାଣିଲା ପରେ ଆମେ ଗୋଟେ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ କରେଇଥିଲୁ ଯେ କେହି ଏଥିରେ କଲେ ବିଶ୍ୱାସ କରି ପଇସା ପତ୍ର ଦେବେନି।
ସେ ଯୋଉ କଲ୍ ଆସୁଛି, କଲ୍ରେ ସେ ପିଲାର ନାଁ କହୁଛି, ବାପା ନାଁ କହୁଛି, ଡେଟ୍ ଅଫ୍ ବାର୍ଥ କହୁଛି, ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସବୁ କିଛି କହୁଛି। ସେ କଲ୍ର ରେକର୍ଡିଂ ବି ମୋ ପାଖରେ ଅଛି, ଆମେ ବି ତା ଉପରେ ନ୍ୟୁଜ୍ କରିଥିଲୁ। ତାହେଲେ ଗୋଟେ ପିଲା ସେ ରିଲେଟ୍ ସବୁର ଇନଫର୍ମେସନ କେମିତି ଗ୍ୟାଦର କରିପାରୁଛି?
ସେ କଲେଜରେ ମଧ୍ୟ ସେ ପିଲାର, ଶୁଣନ୍ତୁ, କଲେଜରେ ମଧ୍ୟ ଇନଫର୍ମେସନ ରହୁଛି, ତା ନାଁ, ବାପ ନାଁ ସବୁ କିଛି ରହୁଛି। ଆଚ୍ଛା, ସେ କଲେଜରେ ମଧ୍ୟ ହୁଏତ ବିଭିନ୍ନ କାରଣରୁ ସେମାନେ ଫୋନ୍ ନମ୍ବର ବି ଦେଇଥାଇ ପାରନ୍ତି। ଆମର ରେଜିଷ୍ଟ୍ରେସନରେ ଫୋନ୍ ନମ୍ବରର ବନ୍ଦୋବସ୍ତ ନାହିଁ।
ତାହେଲେ ଆଜ୍ଞା, ଡାଟା ଚୋରି କୋଉଠି ହଉଛି? ତାହେଲେ ଆମେ କହିପାରିବା କଲେଜରୁ ଡାଟା ଚୋରି ହଉଛି ବୋଲି?
ଆମେ ତ କହିନୁ, ବିଭିନ୍ନ ଜାଗାରେ ରହୁଛି ଗୋଟେ ପିଲାର ଡାଟା।
ନାଇଁ, ୟା ପରେ ସିଏସସି ବା ଡିପାର୍ଟମେଣ୍ଟ
ଆମେ କୌଣସି କମ୍ପ୍ଲେନ୍ ପାଇଲା ପରେ ସିନା କ'ଣ କରିବୁ। ଆମ ପାଖକୁ ଗୋଟେ ସିଙ୍ଗଲ କମ୍ପ୍ଲେନ୍ ବି ଆସିନି।
Coaching center.
ଆମେ ମିଡ଼ିଆ ଜରିଆରେ ସଚେତନ କରେଇଛୁ, କେହି ଦିଅନ୍ତୁନି।
Sir, coaching center.
କ'ଣ ସିନା ଫାଇଣ୍ଡ ଆଉଟ୍ ହେଲେ ସେଟା କ'ଣ ସେ କହିଲେ, ସେ ଯୋଉଟାକୁ କହିଲେ, ସେ କ'ଣ କହିଲେ? କହିଲେ ଏପରି ଏକ ଘଟଣା ହେଉଛି ଆସିଛି। ତେଣୁ ଏପରି ଭାବରେ ଆମ ପାଖରେ ତ କିଛି ନାହିଁ। ତେଣୁ ଆମେ ମିଡ଼ିଆ ମାଧ୍ୟମ
ଆମେ ତ ସଚେତନ କରେଇଲୁ। କମ୍ପ୍ଲେନ୍ ଆସିଲେ କୋଉ ପିଲା ଦେଲା, କୋଉ ପିଲା ପାଖକୁ କଲ୍ ଗଲା, ସିଏ ଆମକୁ ଅଭିଯୋଗ କଲେ, ଆମେ ତାପରେ କିଛି ପିଲା ବି ପୁଲିସରେ ଯାଇକି କମ୍ପ୍ଲେନ୍ କରୁଛନ୍ତି, ସିଏ ବି ଟିଭିରେ ଦେଖେଇଛି ଆଉ ପୁଲିସ ବି ଅନୁସନ୍ଧାନ କରୁଛି ବୋଲି କହିଲା।
ଗୋଟେ ମିନିଟ୍।
ଡାଇଭର୍ଟ ହେଇଯିବ।
+3 ପାଇଁ?
ନାଇଁ ସାର୍, ଆମର +2 ଆପଣଙ୍କୁ ଦେଇଥିଲି।
ମ୍ୟାଟ୍ରିକ୍।
ମ୍ୟାଟ୍ରିକ୍ ପାସ୍ କରିବେ ଯେଉଁମାନେ, +2ରେ ଆଡ଼ମିସନ୍ ନେବେ।
କରିବା। ଶୁଣ, ଆଉ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଅଛି, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମର +2ର ଆଡ଼ମିସନ୍ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲିକେସନ୍ ହେଉଛି ଏବଂ ଫାର୍ଷ୍ଟ ମେରିଟ୍ ଲିଷ୍ଟଟା 26/6ରେ ଆଡ଼ମିସନ୍ ପାଇଁ ତାଙ୍କର ଲିଷ୍ଟ ବାହାରୁଛି। ଆଡ଼ମିସନ୍ ପାଇଁ ଆଡ଼ମିସନ୍ ତାରିଖ ରଖାଯାଇଛି 28/6ରୁ 2/7, 28/6ରୁ 2/7 ସେଟା ଆଡ଼ମିସନ୍ ପାଇଁ ରଖାଯାଇଛି। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟଟା 8/7ରେ ପବ୍ଲିଶ ହେଉଛି। ସେକେଣ୍ଡ ମେରିଟ୍ ଲିଷ୍ଟ ତାର ଆଡ଼ମିସନ୍ ରଖାଯାଇଛି 9/7ରୁ 11/7 ଏବଂ ସ୍ପଟ୍ ସିଲେକ୍ସନ୍ ତାକୁ ରଖାଯାଇଛି 20/7ରୁ 22/7। ତ କ୍ଲାସ୍ ଆରମ୍ଭ ହେବ 24/7ରୁ କ୍ଲାସ୍ ଆରମ୍ଭ ହେବ, ଫାର୍ଷ୍ଟ ଇୟରର କ୍ଲାସ୍।
+2 ବିଜ୍ଞାନ ରେଜଲ୍ଟ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 97,750 ଜଣ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 70,706 ଜଣ ପାସ୍ କରିଛନ୍ତି, ଯାହାକି ବର୍ତ୍ତମାନ ସୂଚନା ଆସିଛି। ଏବଂ କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଚଳିତ ବର୍ଷ ଏ ଯୁକ୍ତ ଦୁଇ ବିଜ୍ଞାନର ପାସ୍ ହାର ରହିଛି 72.33%। ଯଦି ଦେଖିବା ଛାତ୍ରମାନଙ୍କ କ୍ଷେତ୍ରରେ 40,058 ଜଣ ଛାତ୍ର ପାସ୍ କରିଛନ୍ତି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ, ଯାହାର ପାସ୍ ହାର ରହିଛି 70.04%। ଛାତ୍ରୀମାନଙ୍କ କ୍ଷେତ୍ରରେ 30,648 ଜଣ ଛାତ୍ରୀ ପାସ୍ କରିଛନ୍ତି ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା, ଯାହାର ପାସ୍ ହାର ହେଉଛି 75.02%। ଏବଂ ପ୍ରଥମ ଡିଭିଜନରେ ବା ଫାର୍ଷ୍ଟ ଡିଭିଜନରେ 20,806 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସେକେଣ୍ଡ ଡିଭିଜନରେ 23,904 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ଥାର୍ଡ ଡିଭିଜନରେ 25,360 ଜଣ ଛାତ୍ରଛାତ୍ରୀ ଭାଗ ପାସ୍ କରିଛନ୍ତି। ଏବଂ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଜିର ଏ ଆଲୋଚନାରେ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିଷ୍ଣୁଚରଣ ଦାସ ଅଛନ୍ତି, ଅଧ୍ୟକ୍ଷ ବିଜେପି ଜୁନିୟର କଲେଜର ବା ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର, ଏବଂ ପବିତ୍ର ମହଲା ଅଛନ୍ତି ଆମ ସହିତ, 488 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଦାସ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ସାମ୍ନାକୁ ଆସିସାରିଲାଣି, ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର ଫଳ ପ୍ରକାଶ ପାଇ ସାରିଲାଣି ଏବଂ ଯାହା କୁହାଯାଉଛି ପାସ୍ ହାର 72.33% ରହିଛି ଚଳିତ ବର୍ଷ। ଯଦି ଦେଖିବା ଗତଥର ତୁଳନାରେ, ଗତଥର ଯାହା କୁହାଯାଉଥିଲା ଏଇ ପାସ୍ ହାର ଥିଲା 76.98%, ମାତ୍ର ଚଳିତ ଥର ଏହା ହେଇଛି 72.33%। ଏବଂ ଆଉ ଗୋଟେ କଥାକୁ ମଧ୍ୟ ଗୁରୁତ୍ୱ ଦେବା, ଯେଉଁ 2017କୁ ଦେଖିବା, 2017ରେ ପାସ୍ ହାର ଥିଲା 81.11%। ଏଥିରୁ ସ୍ପଷ୍ଟ ହୋଇପାରୁଛି କି 2017 ତୁଳନାରେ 2018ରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପାସ୍ ହାର 4% କମ୍ ଥିଲା ଏବଂ 2019ରେ ପୁଣି 4% କମ୍ ହୋଇଛି ବିଜ୍ଞାନ ପରୀକ୍ଷା ଫଳ। କ'ଣ ରହିବ ପ୍ରତିକ୍ରିୟା ଡକ୍ଟର ଦାସ ଆପଣଙ୍କର?
ଆଜିକାଲି ପିଲାମାନେ ବେଶୀ କମ୍ପିଟେଟିଭ୍ ମାଇଣ୍ଡେଡ଼ ହେଇଯାଉଛନ୍ତି। ଏକାଡେମିକ୍ କ୍ଷେତ୍ରରେ ତାଙ୍କର ସେତିକି ସିରିୟସନେସ୍ ରହୁନାହିଁ ଏବଂ ସେମାନେ ଚାହୁଁଛନ୍ତି କେମିତି ବିଭିନ୍ନ ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ନେବା ଏବଂ ସେଥିରେ ଭଲ କଲେ ସେମାନେ ଭାବୁଛନ୍ତି ତହିଁରେ ହିଁ ସେମାନେ ତାଙ୍କର ଭବିଷ୍ୟତ ଜୀବନ ଆଗେଇ ନେବେ। ତେଣୁକରି ସେମାନେ ଏକାଡେମିକ୍ କ୍ଷେତ୍ରରେ ସେତେଟା ସିରିୟସନେସ୍ ହେଇପାରୁନାହିଁ। ଯେହେତୁ ଆମ କଲେଜରେ ମଧ୍ୟ ମୁଁ ଅନୁଭବ କରୁଛି ପିଲାମାନଙ୍କର ଆଟେଣ୍ଡାନ୍ସରୁ। ତେଣୁକରି ପରୀକ୍ଷା ଫଳ ଯାହା ହେଉଛି, ବର୍ତ୍ତମାନ 2 ବର୍ଷ ହେଲା ପରୀକ୍ଷା ଫଳର ପରସେଣ୍ଟେଜ କମି କମି ଆସୁଛି। ଏଇଟା ଅତି ଦୁଃଖଦ ଘଟଣା। ଏବଂ ପରୀକ୍ଷା ଫଳ ବର୍ତ୍ତମାନ ଯାହା ଆମର ପରୀକ୍ଷାର ପାଟର୍ନ, କୋଶ୍ଚିନ୍ ପାଟର୍ନ, ଏ ବର୍ଷ କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ତେଣୁ ଆମେ ଆଶା କରୁଥିଲୁ ପିଲାମାନେ ନିଶ୍ଚିନ୍ତ ଆହୁରି ଭଲ କରିବେ ଗତ ବର୍ଷ ତୁଳନାରେ। କିନ୍ତୁ ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଲାଣି ଯେ ମାନେ ପରୀକ୍ଷାର ରେଜଲ୍ଟଟା ଧୀରେ ଧୀରେ କମି କମି ଆସୁଛି ବଢ଼ିବା ପରିବର୍ତ୍ତେ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନା ଭ୍ୟୁ ଷ୍ଟିଲ୍ ନୁନ୍ରେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟକୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିସାରିଛି, ପ୍ରକାଶ ପାଇସାରିଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଯାହା ସୂଚନା ରହିଛି, 97,750 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକି ପାସ୍ ହାର ହେଉଛି 72.33%। ଏ ବିଷୟରେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ବର୍ତ୍ତମାନ ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ପବିତ୍ର ମହାଲା ଅଛନ୍ତି, 488 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି। ଶ୍ରୀଯୁକ୍ତ ମହାଲା, ଯଦି ଦେଖିବା ଯେଉଁ ରେଜଲ୍ଟ ଆସିଛି ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର, ନିଶ୍ଚିତ ଭାବରେ ଗତ ବର୍ଷ ତୁଳନାରେ এই ପାସ୍ ହାର କମ୍ ରହିଛି, ଯାହାକୁ କି ଶ୍ରୀଯୁକ୍ତ ଦାସ, ଡକ୍ଟର ଦାସ କହୁଥିଲେ ଗୋଟେ ଦୁଃଖ ଘଟଣା, କାରଣ କି ପ୍ରତିଥର ଜଣାପଡ଼ୁଛି 2018 ତୁଳନାରେ ପୁଣି କମିଛି ଏବଂ 2017 ତୁଳନାରେ 2018ରେ ମଧ୍ୟ ପାସ୍ ହାର କମିଥିଲା। ଏ ପାସ୍ ହାର କମିବାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ରାଜ୍ୟରେ ଯେଉଁ 70,000 ବିଜ୍ଞାନ ଛାତ୍ରଛାତ୍ରୀ କୃତକାର୍ଯ୍ୟ ଦେଇଥିଲେ ପରୀକ୍ଷା, କୃତକାର୍ଯ୍ୟ ହୋଇଛନ୍ତି ଏବଂ ଧୈର୍ଯ୍ୟ ସହକାରେ ପୁଣି ଥରେ ପରୀକ୍ଷା ଦେବା ପାଇଁ ସାହସିକତାର ସହିତ ତାଙ୍କର ଯେଉଁ ଫଳାଫଳ ଯାକର ଖରାପ ହେଇଛି ଏବଂ ସବୁ ଅଭିଭାବକଙ୍କୁ ଅନୁରୋଧ କରିବି ସେମାନଙ୍କ ସହିତ ଠିଆ ହେବେ ତାଙ୍କର ଏଇ ପ୍ରତିକୂଳ ସମୟରେ, ଯାହାଫଳରେ ଗୋଟେ ସୁନ୍ଦର ସମୟକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଯାହା ରହିଲା 2 ବର୍ଷ, ଗତ 2 ବର୍ଷ ହେଲା ଆମେ ଦେଖୁଛେ ଯୁକ୍ତ ଦୁଇ ବିଜ୍ଞାନ ଫଳର ହ୍ରାସ ପାଉଛି। ଆମେ ପରୀକ୍ଷା ପାଟର୍ନ ବି ଚେଞ୍ଜ କରିଛେ, କିଛି ସଂସ୍କାର ଆଣିଛେ। ବିଗତ ଦିନରେ କିଛି ସଂସ୍କାର ଆଣିଛେ। ସିବିଏସ୍ଇକୁ ଆଖି ଆଗରେ ରଖି ସିଏସ୍ସି କିଛି ସଂସ୍କାର ବି ଆଣିଛି। କିନ୍ତୁ ସବୁବେଳେ ପରୀକ୍ଷାଟା ଗୋଟେ ମେଧାତ୍ୱକୁ ନେଇକରି ପରୀକ୍ଷା କରାଯାଏ। ଯେତେବେଳେ ଭଲ ଇନପୁଟ୍ ଆସିବ, ଭଲ ମେଧାବୀ ଛାତ୍ରଛାତ୍ରୀ ଆସିବେ, ପରୀକ୍ଷା ଭଲ ହେବ, ତାର ଆଳ କିଛି ନାହିଁ। ଯାହା ସାର୍ କିନ୍ତୁ ଗୋଟେ ଠିକ୍ ମାର୍କ କରିଛନ୍ତି ଯେ ଆମ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ, ଆମେ ଏଭଳି ଏକ ସମୟରେ ଗତି କରୁଛେ, ସମସ୍ତଙ୍କର ଯେହେତୁ +2 ପରୀକ୍ଷା ପରେ ନିଜ ନିଜର ଗୋଟେ ନୂତନ କ୍ୟାରିୟର ଆରମ୍ଭ ହେବ। ସେ କ୍ୟାରିୟର ପାଇଁ କିଏ ମେଡ଼ିକାଲ ପାଇବ, କିଏ ଇଞ୍ଜିନିୟର ପାଇବ, କିଏ ନାଇଜର ପଢ଼ିବ, କିଏ ଆହୁରି କ'ଣ ପଢ଼ିବ, ଆକୁ ନେଇକରି ପୁରା 11ଥରୁ 11th 12th ଯେଉଁ 2 ବର୍ଷ ଆମେ କହୁଛେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ତାକୁ ନେଇ ସେମାନେ ସେ ଦିଗରେ ମନୋନିବେଶ କରୁଛନ୍ତି। ତାଙ୍କର ସେ କୋଚିଂ ଯାଉଛନ୍ତି, କିନ୍ତୁ ତାଙ୍କର ଯେଉଁଟା ଏକାଡେମିକ୍ କ୍ୟାରିୟର ଯେଉଁଥିରେ ହେଲେ ଯଦି ସେମାନେ +2 ସାଇନ୍ସ ପରୀକ୍ଷାରେ ଭଲ କରିବେ ସେଠିକି ଯିବେ, ତାକୁ ଟିକେ ଅଣଦେଖା କରୁଛନ୍ତି। ଏହି ସମୟରେ ଗୋଟେ ଅସନ୍ତୁଳିତ ପାଠପଢ଼ା ଯୋଗୁଁ ଏଭଳି ଏକ ରେଜଲ୍ଟ ହେଉଛି, ଅନ୍ୟ କିଛି କାରଣ ନାହିଁ।
ଓକେ, ଯଦି ଦେଖିବା, ମୁଁ ଜଣାଇ ଦେବାକୁ ଚାହୁଁଛି ଆମ ଦର୍ଶକମାନଙ୍କୁ, ଯେଉଁ ପାସ୍ ହାରର ସ୍ଥିତିକୁ ଦେଖିବା ଆମେ 2014 ମସିହାରୁ ଯଦି ଆମେ ତୁଳନା କରିବା, 2014ରେ এই ପାସ୍ ହାର ଥିଲା 70.13%। 2015ରେ এই ପାସ୍ ହାର ରହିଥିଲା 80.31%। ଯେତେବେଳେ କି 2016ରେ এই ପାସ୍ ହାର ପୁଣି କିଛି ମାତ୍ରାରେ ବୃଦ୍ଧି ପାଇକି 80.80%ରେ ପହଞ୍ଚିଥିଲା। କିନ୍ତୁ 2017 ବେଳକୁ ଏହା ପୁଣି ଖସିଗଲା, କ୍ଷମା କରିବେ, 2017 ବେଳକୁ ଏହା ବୃଦ୍ଧି ପାଇଥିଲା, 81.11% ଥିଲା ପାସ୍ ହାର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳର। ମାତ୍ର 2018 ବେଳକୁ ଏହା କମିଲା, 76.98% ହେଲା ଏବଂ ଚଳିତ ବର୍ଷ ଏହା 72.33%ରେ ପହଞ୍ଚିଛି। ସିଧାସଳଖ ଯିବାକୁ ଡକ୍ଟର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଦେଖିବା ପାସ୍ ହାର ବିଷୟରେ, ଯେଉଁ କଥା ରଖିଲେ ବିଭାଗୀୟ ମନ୍ତ୍ରୀ କି ସିସିଟିଭି ଲାଗିଲା, ଅନେକ ବ୍ୟବସ୍ଥା ଗ୍ରହଣ କରାଗଲା, କିଭଳି ଭାବରେ ପରୀକ୍ଷାକୁ ଗୋଟେ ତ୍ରୁଟିଶୂନ୍ୟ ଭାବେ ଗ୍ରହଣ କରାଯାଇପାରିବ, ସଠିକ ଉପାୟରେ ପରୀକ୍ଷା କରାଯାଇପାରିବ, ସେ ଦିଗକୁ ଯଦି ବିଚାରକୁ ନେବା, ସିସିଟିଭି ଲଗାଗଲା, ଏଇସବୁ କାରଣ ଗୋଟେ ଦର୍ଶାଇଛନ୍ତି ପାସ୍ ହାର କମିବାର।
କାହିଁକିନା ସେଇଟା ଏତେ ଗ୍ରହଣଯୋଗ୍ୟ କଥା ନୁହେଁ। ସିସିଟିଭି ଲାଗିଲା ଯେ ପାସ୍ ହାର କମିଗଲା, ସେଇଟା ମୁଁ କାହିଁ ଭାବୁଛି ସେଇଟା ଠିକ୍ ନୁହଁ। ଆମର ପିଲାମାନଙ୍କର ସିସିଟିଭି ଲାଗିଲେ ତାଙ୍କର ମେଧା ଶକ୍ତିଟା ଯେ କମିଯିବ, ସେଇଟା ଗ୍ରହଣଯୋଗ୍ୟ କଥା ଆଦୌ ନୁହେଁ। ସିସିଟିଭିଟା ଲାଗିଛି ଆମର ଶୃଙ୍ଖଳିତ ଭାବରେ, ତ୍ରୁଟିଶୂନ୍ୟ ଭାବରେ ପରୀକ୍ଷାଟା ହେଲା କି ନାହିଁ ସେଇଟା ଆମେ ଦେଖିପାରିବା ଏବଂ ତହିଁରୁ ଆମର ଭବିଷ୍ୟତ ପାଇଁ ଆହୁରି କ'ଣ ଆମେ ମଡ଼ିଫିକେସନ୍ କଲେ, ଆହୁରି କ'ଣ ରିଫର୍ମ କଲେ ଆମ ପରୀକ୍ଷାଟା ଆହୁରି ତ୍ରୁଟିଶୂନ୍ୟ ହେଇପାରିବ। ତା ମାନେ ନୁହେଁ ଯେ ସିସିଟିଭି ଦ୍ୱାରା ଆମର ରେଜଲ୍ଟ ହାର କମିଗଲା। ମୁଁ କାହିଁ ସେଇଟା ବ୍ୟକ୍ତିଗତ ଭାବେ ଭାବୁଛି ଏଇଟା ଠିକ୍ କଥା କହିଲେ ହେବ ନାହିଁ।
ତାହେଲେ ମେଧାବୀ କମି ଯାଇଛନ୍ତି ଆପଣ କହିବା କଥା, ଶ୍ରୀଯୁକ୍ତ ମହାଲା?
ମୁଁ କହିବି, ଆପଣ ଯଦି କହିବେ ଏ ବର୍ଷ 4% କମିଲା ସିସିଟିଭି ଲାଗିଲା ବେଳକୁ, ଆପଣ ନିଜେ କହୁଛନ୍ତି ଗତ ବର୍ଷ ବି 4% କମିଥିଲା, ଯେଉଁଥିରେ ସିସିଟିଭି ନଥିଲା। ଆପଣମାନେ ଦେଖନ୍ତୁ, ସବୁବେଳେ ଗୋଟେ ସଂସ୍କାର ଯଦି ଉପାଦେୟମୂଳକ ହେଲା, ତାକୁ ଆମେ ସମସ୍ତେ ଗ୍ରହଣ କରିବା। ଗୋଟେ ପରିବର୍ତ୍ତନଶୀଳ ଦିନରେ ଆମେ ଜାଣିଛେ, ସାର୍ ଯାହା କହୁଥିଲେ, ଗୋଟେ ତାକୁ ପୁରା ଟ୍ରାନ୍ସପାରେଣ୍ଟ କରିବା ପାଇଁ ପରୀକ୍ଷା ସିଷ୍ଟମ ସିସିଟିଭି କରିଛେ। ତା ମାନେ ନୁହଁ ଯେ ସିସିଟିଭି ଲଗେଇଲା ପରେ ଆପଣଙ୍କର ପାସ୍ ହାର କମିଛି, ପିଲାଙ୍କର ଯାହା ଯୋଗ୍ୟତା କମିଯାଇଛି। ସେମିତି ଜମା ପ୍ରଶ୍ନବାଚୀ ଆଣିବା କଥା ନୁହଁ। ମୁଁ ଯାହା କହିଲି ପ୍ରଥମରୁ, ପରୀକ୍ଷାଟା ପିଲାର ମେଧାତ୍ୱ ମାପିବା ପାଇଁ କରାଯାଇଛି। ଯଦି ଭଲ ମେଧାବୀ ଛାତ୍ରଛାତ୍ରୀ ଆସିବେ, ନିଶ୍ଚୟ ଭଲ କରିବେ। ଯଦି ମେଧାତ୍ୱ କେଉଁଠି କମିଯିବ, ସେ କମିବାର କାରଣ ବି ଆମେ ଖୋଜୁଛୁ। କମିବା କାରଣ ନିଶ୍ଚୟ ଆମକୁ ଦୁଃଖ ଦେଉଛି, ସଙ୍କଟରେ ପକାଉଛି। ଚିନ୍ତା କରିବାକୁ ସମୟ ଆସିଛି, କାହିଁକି ପିଲାମାନଙ୍କର ଗୋଟେ ଆସୁଛି ବାଇ ଟ୍ରେଣ୍ଡ ଜିନିଷ। ଆମେ ଆଗେ +2 ଯେଉଁ ଏକାଡେମିକ୍ କ୍ୟାରିୟର ରଖିବା, ତାପରେ +2 ପରବର୍ତ୍ତୀ ସମୟ କଥା ଚିନ୍ତା କରିବା ଦରକାର। କିନ୍ତୁ ଆମେ ବାପା ମା ମାନେ ବି, ମୁଁ ଦେଖିଛି ଅଭିଭାବକ ମାନେ ବି ଏକ ଚାପ ପ୍ରୟୋଗ କରୁଛନ୍ତି, ନାଇଁ ତୋତେ ମେଡ଼ିକାଲ ପାଇବାର ଅଛି, ତୋତେ ଇଞ୍ଜିନିୟର ପାଇବାର ଅଛି। ସେ ଯେଉଁ ଚାପର ବଶବର୍ତ୍ତୀ ଛାତ୍ରଛାତ୍ରୀମାନେ ହେଉଛନ୍ତି, ତାଙ୍କର ବାଇ ଟ୍ରେଣ୍ଡ ହେଇଯାଉଛି। ସେ ନା ଏକାଡେମିକ୍ ଦେଇପାରୁଛନ୍ତି ଅଧିକ ଧ୍ୟାନ, ନା ସେକରକୁ ଅଧିକ ଧ୍ୟାନ ଦେଉଛନ୍ତି। ଦି ଆଡ଼କୁ ରହିଲା ବେଳକୁ ନିଶ୍ଚିନ୍ତ କେଉଁଠି ନା କେଉଁଠି ଏ ରେଜଲ୍ଟରେ ତାର ପ୍ରତିଫଳିତ ହେଇଛି। ତେଣୁ ସବୁ ଅଭିଭାବକମାନେ, ସବୁ ଶିକ୍ଷାବିତ୍ମାନେ ଚିନ୍ତା କରିବାର ସମୟ ଯେ ପ୍ରକୃତରେ ଛାତ୍ରଛାତ୍ରୀମାନେ କେଉଁ ତାକୁ ଗୁରୁତ୍ୱ ଦେବା ଦରକାର, ଯୁକ୍ତ 2 ପରୀକ୍ଷାକୁ ଗୁରୁତ୍ୱ ଦେବା ଦରକାର ବା ଯୁକ୍ତ 2 ପରବର୍ତ୍ତୀ ସମୟରେ ଆସୁଥିବା ନିଜର କ୍ୟାରିୟରକୁ ଗୁରୁତ୍ୱ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ, ଦେଖିବା, ନିଶ୍ଚିତ ଭାବରେ ଯେଉଁ ପରାମର୍ଶ ରଖିଲେ ଶ୍ରୀଯୁକ୍ତ ମହଲା, ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ। ଆଉ ଗୋଟେ କଥା ହେଉଛି, ଯେଉଁ କୁହାଯାଉଛି ପରୀକ୍ଷା ଫଳ ବହୁତ ବିଳମ୍ବରେ ପ୍ରକାଶ ପାଇଲା, ଆଜି ପର୍ଯ୍ୟନ୍ତ ବା ଗତ ବର୍ଷମାନଙ୍କର ଦେଖିବା ଯଦି ପରୀକ୍ଷା ଫଳ ଯେଉଁ ସମୟରେ ବାହାରିଥିଲା ପାଖାପାଖି 15 ଦିନ ବିଳମ୍ବରେ ପ୍ରକାଶ ପାଇଲା।
ନା, ଆପଣ ଯେଉଁ କହୁଛନ୍ତି 15 ଦିନ ବିଳମ୍ବଟା କିଛି ନୁହଁ, କାରଣ ଏହା ଭିତରେ ଆମର ସାଧାରଣ ଇଲେକ୍ସନ ଗଲା, ତା ପାଇଁ ମଧ୍ୟ ଭାଲୁଏସନ 4-5 ଦିନ ଆଫେକ୍ଟ ହେଲା। ତାପରେ ଆମର ପ୍ରାକୃତିକ ବିପର୍ଯ୍ୟୟ ଫନି ଆସିଲା, ତା ପାଇଁ ଚାରିଆଡ଼େ ଆପଣଙ୍କର ଏ ପର୍ଯ୍ୟନ୍ତ
ଅନେକ ବିଷୟ ଥିଲା, ଅନେକ ବିଷୟ ଥିଲା। ମାତ୍ର ଏହା ଛାତ୍ରଛାତ୍ରୀଙ୍କୁ କେତେ ଦୂର ପ୍ରଭାବିତ କରିବ କି ଭାବୁଛନ୍ତି ଆପଣ?
ନା, ଛାତ୍ରଛାତ୍ରୀ ମାନେ ସେତେବେଳକୁ ତ ପରୀକ୍ଷା ସରିଯାଇଛି, ଛାତ୍ରଛାତ୍ରୀ ମାନେ ପରୀକ୍ଷା ଫଳକୁ କାହିଁ ପ୍ରଭାବିତ କରିବ? ଅଲରେଡି
ନୂଆ ଆଡମିସନ କିଏ ଅନ୍ୟ ଟ୍ରେଡରେ ଯାଇଥାନ୍ତା, ଅନ୍ୟ ଲାଇନରେ ଯିବାକୁ ଚାହିଁଥାନ୍ତା, ତାଙ୍କ ପାଇଁ ଆଡମିସନ ପାଇଁ ଯୋଉ ରେଜଲ୍ଟ ବାହାରିବା ଦରକାର, ସାର୍ଟିଫିକେଟ ଦରକାର, ତା ପାଇଁ କିଛି ସମସ୍ୟା ସୃଷ୍ଟି ହୋଇଛି କି?
ନା, ସେପରି କୌଣସି ସମସ୍ୟା ସୃଷ୍ଟି ହେଇନି, କାରଣ ସେଇଥିପାଇଁ ଆମର ସରକାର ଯୋଉ ଆପଣଙ୍କ ନିଟ୍ର ଡେଟ୍ ଘୁଞ୍ଚେଇଲେ ଭାରତ ସରକାରଙ୍କୁ ଅନୁରୋଧ କରି, ତେଣୁ ସେପରି ଆମ ପିଲାମାନେ ଅସୁବିଧାରେ ପଡ଼ିବେନି। ଯେଉଁ ଗୋଟେ ବର୍ତ୍ତମାନ ହେଉଛି ବିଳମ୍ବ ହେଲା, ବିଳମ୍ବ ହେଲା, ଏଇଟା ପ୍ରକୃତରେ କହିବା କଥା ଠିକ୍ ନୁହଁ। କୌଣସି ପ୍ରକାର ବିଳମ୍ବ ହେଇନି। କର୍ତ୍ତୃପକ୍ଷ ଯଥାଶୀଘ୍ର ଚେଷ୍ଟା କରିଛନ୍ତି ଫଳ ପ୍ରକାଶ କରିବାକୁ, ବିଭିନ୍ନ ବିକଳ୍ପ ଉପାୟ ମଧ୍ୟ ଅବଲମ୍ବନ କରାଯାଇଛି, ଆପଣାଯାଇଛି। ତେଣୁକରି କୌଣସି ବିଳମ୍ବ ହେଇନାହିଁ ମୋ ଭାବିବାରେ, ଏବଂ ଠିକ୍ ଯଥାରୀତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରି ଆମେ ଯେତେ ଶୀଘ୍ର ପାରିଛେ ଫଳ ପ୍ରକାଶ କରିବାରେ ସମର୍ଥ ହେଇଛେ।
ଓକେ, ସୁତ ମହଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ରେଜଲ୍ଟ ସାମ୍ନାକୁ ଚଳିତ ବର୍ଷ ଆସିଛି, ସବୁଠାରୁ ଅଧିକ ପାସ୍ ହାର ରହିଛି ବାଲେଶ୍ୱର ଜିଲ୍ଲାରେ, ଯାହା ସୂଚନା ଦେଉଥିଲେ 86.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି ସର୍ବାଧିକ ବାଲେଶ୍ୱର ଜିଲ୍ଲାରୁ, ଏବଂ ସର୍ବନିମ୍ନ ହେଉଛି ଗଜପତି ଜିଲ୍ଲା, ଯାହାର ପାସ୍ ହାର ରହିଛି 36.26 20%। ଆପଣ ଯଦି ବିଗତ ବର୍ଷକୁ ଦେଖିବେ 2018କୁ, 18ରେ ମଧ୍ୟ ଗଜପତି ଜିଲ୍ଲା ସବୁଠାରୁ ସର୍ବନିମ୍ନ ଥିଲା, ଯାହାର ପାସ୍ ହାର ଥିଲା 43.43%। ଚଳିତ ବର୍ଷ ତା ମଧ୍ୟ କମିଛି ଗତ ବର୍ଷ ତୁଳନାରେ। ତେବେ ଗଜପତି ଜିଲ୍ଲା ଭଳି ଜିଲ୍ଲା, ଯାହା କୁହାଯାଏ, ଯାହା ସ୍ଥିତି ରହିଛି ଜିଲ୍ଲାର, ସେଇ ଜିଲ୍ଲା ପ୍ରଭାବିତ ହେବା ବାରମ୍ବାର କେମିତି ଦେଖୁଛନ୍ତି? ଏହାର କାରଣ କ'ଣ ଦେଖୁଛନ୍ତି?
ନିଶ୍ଚିନ୍ତ, ଯେହେତୁ ଗଜପତି ଜିଲ୍ଲା ଏକ ବ୍ୟାକୱାର୍ଡ ଜିଲ୍ଲାରେ ଯାଉଛି, ସେଠି ଆମେ ସମସ୍ତ ଭିତ୍ତିଭୂମି ପହଞ୍ଚି ପାରୁନୁ, ନିଶ୍ଚିନ୍ତ ଏହାର ଗୋଟେ କାରଣ। ଯଦି ବିଗତ ଦିନମାନଙ୍କରେ କରୁଛି, ଗତ ବର୍ଷ କରିଥିଲା, ଏ ବର୍ଷ କରୁଛି, ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଆମେ ଗୋଟିଏ ଅଂଶକୁ ଯଦି ବିକଶିତ କରିବା, ଯଦି ଅବିକଶିତ ଅଞ୍ଚଳକୁ ଯଦି ଧ୍ୟାନ ନ ଦେବା, ଯଦି ପ୍ରକୃତରେ ଏ ରେଜଲ୍ଟ ଟ୍ରେଣ୍ଡ ହୁଏ, ତାହେଲେ ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆମକୁ ପ୍ରଥମେ ଗଜପତି ଜିଲ୍ଲାର ଭିତ୍ତିଭୂମି ଉପରେ, ଶିକ୍ଷା ଭିତ୍ତିଭୂମି ଉପରେ, ଯୁକ୍ତ 2 ହେଉ, ଯୁକ୍ତ 3 ହେଉ ବା ହାଇସ୍କୁଲ ପରୀକ୍ଷା ହେଉ, ସ୍କୁଲ କଲେଜ ଗୁଡ଼ିକ ଭିତ୍ତିଭୂମି ଉପରେ ଧ୍ୟାନ ଦେବା ଦରକାର। ଆବଶ୍ୟକୀୟ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ସେଠିକୁ ନିୟୋଜନ କରିବା ଦରକାର ଏବଂ ପିଲାମାନଙ୍କର ଯେଉଁ ରହୁଛି ମାନସିକତା, ତାକୁ ଗୋଟିଏ କାଉନସିଲିଂ କରିବା ଦରକାର। ଯଦି ଏ ହେବ, ତାହେଲେ ଆମେ ଜାଣିବା ଯେ ଆମେ ଗୋଟିଏ ଆମର ଲଫ୍ ସାଇଡ଼୍ରେ ଡେଭଲପମେଣ୍ଟ ହେଉଛି, ଗୋଟିଏ ପାଖରେ ଡେଭଲପମେଣ୍ଟ ହେଉଛି, ଅନ୍ୟ ପାଖରେ ଅନଟଚ୍ ରହୁଛି, ତାକୁ ଚିନ୍ତା କରିବାର ସମୟ ଅଛି।
ତାର ଅର୍ଥ ଏଠୁ ଜଣାପଡୁଛି ଗତ ବର୍ଷ ରେଜଲ୍ଟକୁ ପୁନର୍ବାର ପରଖି ନାହାନ୍ତି ବିଭାଗ ବା ପ୍ଲସ୍ ଟୁ କାଉନସିଲ, କାରଣ ଗଜପତି ପୁନର୍ବାର ସେଇ ସ୍ଥିତି ସାମ୍ନା କରିଛି।
କାଉନସିଲ କିଛି ପରଖିବାର ନାହିଁ, ଏଠି ପରଖିବାର ଅଛି ଶିକ୍ଷା ବିଭାଗର। ଆମେ ଶିକ୍ଷକ ଅଧ୍ୟାପକ ଆମର ବି ଅଛି ଦେଖିବାର, ଶିକ୍ଷକଙ୍କର ବା ଅଭିଭାବକମାନଙ୍କର ସମସ୍ତଙ୍କର ପରୀକ୍ଷାରେ ଅଛି। କାହାକୁ ଏ ଗୋଟେ ସାମଗ୍ରିକ, ଖାଲି ଯେ କାଉନସିଲ ଚାହିଁଲେ କିଛି ପରିବର୍ତ୍ତନ କରିଦେବ, ସରକାର ଚାହିଁଲେ କିଛି ପରିବର୍ତ୍ତନ, ସେ କଥାରେ ମୁଁ ଯିବା ରାଜି ନୁହଁ। ଯେହେତୁ ଶିକ୍ଷା ବ୍ୟବସ୍ଥା ଗୋଟେ ସମସ୍ତଙ୍କ ସହିତ ଜଡ଼ିତ, ସମସ୍ତେ ଯଦି ଚାହିଁବେ ନା ନାଇଁ, ପ୍ରକୃତରେ କ'ଣ ଗଜପତି ଜିଲ୍ଲାରେ ହେଉଛି, ମୁଁ ଯାହା କହିଲି, ଯାହା ପ୍ରଥମ ମେଧାତ୍ୱ ହିଁ ପରୀକ୍ଷା ଉତ୍ତୀର୍ଣ୍ଣର ମାପକାଠି। ମେଧାତ୍ୱ ନଥିଲେ ପିଲା ପରୀକ୍ଷାରେ ପାସ୍ କରିପାରିବ ନାହିଁ। ତେଣୁ କାହିଁକି ସେ ପିଲାମାନେ ମେଧାତ୍ୱ ତାଙ୍କର ନାହିଁ, କାହିଁକି କମୁଛି, ସେ କାରଣ ଖୋଜିବାର ଆଜି ଦିନରେ ବି ସେ ସମୟ ଆସିଲା। ଯେହେତୁ ଗତ ବର୍ଷ କମିଥିଲା, ଏ ବର୍ଷ କମିଛି, ତେଣୁ ତାପରେ ଧ୍ୟାନ ଦେବା ଦରକାର। ଆଉ ଯେଉଁ ବିଳମ୍ବିତ କହୁଛନ୍ତି, ଆମେ ଜାଣୁଛେ, ସମସ୍ତେ ଆମେ ଜାଣୁଛେ ଯେ ପ୍ରକୃତରେ କ'ଣ ଚାରିଟା ପର୍ଯ୍ୟାୟରେ ଇଲେକ୍ସନ ହେଲା, ତାପରେ ପ୍ରାକୃତିକ। ଆପଣମାନେ ଧନ୍ୟବାଦ ଦେବା କଥା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ତାଙ୍କ ସହିତ ଠିଆ ହେବା କଥା। ଯେଉଁ ପ୍ରତିକୂଳ ଅବସ୍ଥାରେ କୌଣସି ଭିତ୍ତିଭୂମି ନଥାଇ, ପାଣି ନାହିଁ, ଲାଇଟ୍ ନାହିଁ, ଯେଉଁ ଅବସ୍ଥାରେ ସେମାନେ ଖାତା ଦେଖିଛନ୍ତି 44-45 ଡିଗ୍ରୀ ଇଏ ଏକ ପ୍ରତିକୂଳ ଅବସ୍ଥାରେ। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଏ ମୂଲ୍ୟାୟନ ପ୍ରକ୍ରିୟା ନିୟୋଜନ ଥିଲେ ଏବଂ ଅତି ସାହସିକତାର ସହିତ ତାଙ୍କର କର୍ତ୍ତବ୍ୟନିଷ୍ଠ ଭାବରେ ଯେଉଁ କରିଛନ୍ତି, ତାକୁ ଫଳାଫଳ ପ୍ରକାଶ କରିବାରେ ଖାତା ଦେଖାକୁ ଠିକ୍ ଭାବେ ଦେଖିଛନ୍ତି ଏବଂ ତାର ସମ୍ପୂର୍ଣ୍ଣତା ଆସିଛି। 15 ଦିନ ଡେରି ହେଇଛି ନିଶ୍ଚିନ୍ତ, ଯେହେତୁ ସିବିଏସ୍ଇର ରେଜଲ୍ଟଟା ଶୀଘ୍ର ପଳେଇ ଆସିଲା, ଆମମାନଙ୍କର ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ଚିନ୍ତାର କାରଣ ଥିଲା। ଯଥାର୍ଥ ବିଭାଗ ରାଜ୍ୟ ସରକାର ନିଟ୍ ପରୀକ୍ଷା ଘୁଞ୍ଚେଇଥିଲେ ଏବଂ ଏବେ ସେ ସମୟ ହେଇନି। ଆପଣ ଯାହା କହିଲେ ଯେ ଇଞ୍ଜିନିୟରିଂ ଆଉ ନିଟ୍ର ତ ରେଜଲ୍ଟ ଆସିନି ବା ସେ ତ ଏବେ ତ ପରୀକ୍ଷା ଚାଲିଛି, କିନ୍ତୁ ଅଲଗା ୟୁନିଭର୍ସିଟି, ଡିଏଚ୍ ଦିଲ୍ଲୀ ୟୁନିଭର୍ସିଟି ହଉ, ଯେଉଁମାନେ ବିଏସ୍ସି କରିବେ ବା ଯିବେ ହାୟର ଏଜୁକେସନ୍ ପାଇଁ, ପୁଣି ଗ୍ରାଜୁଏସନ୍ ପାଇଁ, ସେମାନେ ଯେଉଁମାନେ ଆସିବେନି ଟେକ୍ନିକାଲ ଲାଇନ୍ରେ, ସେମାନଙ୍କ ପାଇଁ ବି ଚାଲିଛି, ସମୟ ଅଛି। ଜେଏନ୍ୟୁର ଅଛି, ଦିଲ୍ଲୀ ୟୁନିଭର୍ସିଟି ଅଛି, ଚାଲିଛି। ତେଣୁ ଏତେ ଡେରି ହେଇନାହିଁ, ତାକୁ ନେଇ ଚିନ୍ତା କରିବା ଦରକାର ନାହିଁ। ଛାତ୍ରଛାତ୍ରୀମାନେ ଯେଉଁ ଆତଙ୍କିତ ହେବାର ନାହିଁ, ସେମାନେ ରେଜଲ୍ଟକୁ ପରଖନ୍ତୁ, ନିଜର ଯୋଗ୍ୟତା ଦେଖନ୍ତୁ ଏବଂ ପରବର୍ତ୍ତୀ କ'ଣ ତାଙ୍କର କ୍ୟାରିୟର ହେବ, କ'ଣ କେଉଁ ଦିଗରେ ଗଲେ ସେ ତାଙ୍କର ନିଜର ସର୍ବଶ୍ରେଷ୍ଠ ଏଇଟା ଦେଇପାରିବେ, ସେଇଟାକୁ ଚିନ୍ତା କରିବାର ସମୟ ସେମାନେ ଚିନ୍ତା କରନ୍ତୁ, ସନ୍ତୁଳିତ ମାନସିକତାରେ ଗୋଟେ ନୂତନ ପଦକ୍ଷେପ ନିଅନ୍ତୁ।
ଓକେ, ଡକ୍ଟର ଦାସ, ଯେଉଁ କଥା କୁହାଯାଉଛି, ଯାହା କହୁଥିଲେ କି ନିଶ୍ଚିତ ଭାବରେ ଅନେକ ପରିଶ୍ରମ ଅଧ୍ୟାପକମାନେ କରିଛନ୍ତି, ଖାତା ଦେଖିଛନ୍ତି ଏଭଳି ସ୍ଥିତିରେ, କିନ୍ତୁ ଯାହା କୁହାଯାଉଛି ରେଜଲ୍ଟ କମିବା କାରଣ, ପୁଣି ଥରେ ମୁଁ ସେଇ ପ୍ରସଙ୍ଗକୁ ଯିବାକୁ ଚାହୁଁଛି, କାରଣ ବିଭାଗୀୟ ମନ୍ତ୍ରୀ ଯାହା ରଖିଲେ ସିସିଟିଭି ଫୁଟେଜ ବା ସିସିଟିଭି ଲାଗିବା ଫଳରେ ଏଭଳି ହେଲା। ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଯେତେବେଳେ ଖାତା ଦେଖା ଚାଲିଥିଲା ଅନେକ ଅଭିଯୋଗ ଆସିଲା ଗଣମାଧ୍ୟମରେ କି ମୋବାଇଲ ଲାଇଟ୍ରେ ସେମାନେ ଦେଖିବାକୁ ବାଧ୍ୟ ହେଉଛନ୍ତି, ଯାହା ସ୍ଥିତି ରହିଛି କଲେଜ ମାନଙ୍କରେ ବା ଯେଉଁ ସେଣ୍ଟରରେ ଖାତା ଦେଖା ହେଉଛି, ଯେଉଁଟା ମୂଲ୍ୟାୟନ ହେଉଛି, ସେ ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା ନଥିଲା, ମୋବାଇଲ ଲାଇଟ୍ରେ ଖାତା ଦେଖାଯାଉଥିଲା। ତେଣୁ ଏଇଟା ଗୋଟେ ସମସ୍ୟା ସୃଷ୍ଟି କଲା କିମ୍ବା ଖାତା ଦେଖାରେ ତ୍ରୁଟି ହେଲା, ଯାହାଫଳରେ ରେଜଲ୍ଟ ଏମିତି ଆସିଲା।
ସେଇଟା ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପରୀକ୍ଷକମାନେ ମୋବାଇଲ ଲାଇଟ୍ ବ୍ୟବହାର କରିଥିବେ ବୋଲି ଗଣମାଧ୍ୟମରେ ଆସିଲା। ଏବଂ ଆମର ଯେହେତୁ ମୋବାଇଲ ବ୍ୟାନ୍ କରିଛନ୍ତି ସରକାର, କୌଣସି ଭାଲୁଏସନ୍ କେନ୍ଦ୍ର ଭିତରକୁ ମୋବାଇଲ ଯାଇପାରିବ ନାହିଁ ଏବଂ ସେତେବେଳେ ଲାଇନ୍ ନଥିଲା ଏବଂ ସବୁ କେନ୍ଦ୍ରରେ ମଧ୍ୟ ଆପଣଙ୍କର ଡିଜିର ବ୍ୟବସ୍ଥା ନଥିଲା। ସେମାନେ ଯଦିଓ ଦେଖିଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ କାଉନସିଲ କର୍ତ୍ତୃପକ୍ଷ ଆଉ ଥରେ ସେସବୁ ଖାତା ରିଭାଲୁଏସନ୍ ହେଇଛି। ତେଣୁ ତା ଯୋଗୁଁ ଯେ ଟୋଟାଲ ରେଜଲ୍ଟଟା ପ୍ରଭାବିତ ହେବ, ମୁଁ କାହିଁ ସେଇଟା ଭାବିପାରୁନି। ଏଇଟା ଗୋଟେ ହାସ୍ୟାସ୍ପଦ କଥା, କାରଣ ପରବର୍ତ୍ତୀ ଅବସ୍ଥାରେ ଏଇଟା କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିବାରେ ଆଉଥରେ ସେଇଟା ରିଭାଲୁଏସନ୍ କରାଯାଇଛି। ନୋ ଡାଉଟ୍ ଅଧ୍ୟାପକ ଅଧ୍ୟାପକମାନେ ସମସ୍ତ ପ୍ରତିକୂଳ ଅବସ୍ଥାରେ ମଧ୍ୟ ଆସି ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ଆମ କଲେଜରେ ମଧ୍ୟ ଲାଇନ୍ ନଥିଲା, କିନ୍ତୁ ଆମର ସେପରି ଅବସ୍ଥା ହେଇପାରି ନାହିଁ। ଆମର ଯେହେତୁ ସବୁଆଡ଼େ ଫାଙ୍କା ଥିଲା, ବଡ଼ ହଲ୍, ତେଣୁ ଆମର ଲାଇନ୍ ନଥିଲେ ମଧ୍ୟ ଆମର ଅଧ୍ୟାପକ ଅଧ୍ୟାପିକାମାନେ ଆସି ଯେଉଁ ମାଲା ବାବୁ କହିଲେ 45-46 ଡିଗ୍ରୀ ଟେମ୍ପରେଚରରେ ସେମାନେ ଆସିକିରି ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ତେଣୁ ସେଥିରେ ଆପଣମାନେ ଯେଉଁ କହୁଛନ୍ତି ଖାଲି ଗୋଟେ ଯେ ଭାଲୁଏସନରେ ତ୍ରୁଟି ହେଲା, ଭାଲୁଏସନରେ ମୁଁ ଭାବୁଛି କୌଣସି ତ୍ରୁଟି ହେଇନାହିଁ ଆଉ ଅହେତୁକ ବିଳମ୍ବ ବି ହେଇନାହିଁ, କାରଣ ଆମେ ଗୋଟେ ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ ହେଲେ, ସାମ୍ନା କଲେ। ତେଣୁ ସେ ଦୃଷ୍ଟିରୁ ସେପରି କିଛି ହେଇନି, ଆମେ କହିବା ମଧ୍ୟ ଠିକ
ଉଚିତ ହେବନି। ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟକୁ ନେଇ ଯାହା ସାମ୍ନାକୁ ଆସିଛି। ତେବେ ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ଆଜିର ଆଲୋଚନାକୁ, ଯାହା ସାମ୍ନାକୁ ଆସି ସାରିଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ପୁଣି ଥରେ ଦୋହରାଇବାକୁ ଚାହିଁବି, 97,750 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକି ପାସ୍ ହାର ରହିଛି 72.33%। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହଲା ଆପଣଙ୍କ ପାଖକୁ। ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏଇ ରେଜଲ୍ଟରୁ, ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର 90%ରୁ ଅଧିକ ମାର୍କ ରଖିଛନ୍ତି ମାତ୍ର 60 ଜଣ ପିଲା। କେମିତି ଦେଖୁଛନ୍ତି ଏକୁ?
ନିଶ୍ଚିନ୍ତ ଏହା ଅତ୍ୟନ୍ତ ଚିନ୍ତାଜନକ। ଆମେ ସବୁ ବର୍ଷ ଯେତେବେଳେ ଆଲୋଚନା ହେଉଛି, ଆମେ ସେଟାକୁ ଚିନ୍ତା କରୁଛୁ। ଯେତେବେଳେ ଦେଖିବେ 97,750 ଜଣ ପିଲା ପରୀକ୍ଷା ଦେଇଛନ୍ତି ଯୁକ୍ତ ଦୁଇ ବିଜ୍ଞାନରେ ଏବଂ ସେମାନେ ଯେଉଁମାନେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମେଧାତ୍ୱକୁ ମାପିବାର ଅଛି, ସେମାନେ ଭଲ ଷ୍ଟୁଡେଣ୍ଟମାନେ ପଢ଼ୁଛନ୍ତି। ଯଦି ସିବିଏସ୍ଇକୁ ତୁଳନାକୁ ନେବେ, ସିବିଏସ୍ଇ ପରୀକ୍ଷାରେ 90 ନୁହଁ, 95% ଉପରେ, ପାଖାପାଖି 80% ପିଲା ରଖୁଥିବା ବେଳେ ମାତ୍ର 60 ଜଣ, କେତେ ପରସେଣ୍ଟେଜ ହେବ ଆପଣ ଦେଖିବେ 97,000ରୁ। ଆମେ ସେଇଟାକୁ ଆମେ ବିଭିନ୍ନ ସମୟରେ, ସାର୍ ତ ବସିଛନ୍ତି, ସାର୍ ବି ବିଭିନ୍ନ କମିଟିରେ ଥିବେ ଯେ ସେତେବେଳେ ସଂସ୍କାର କରାଯାଉଛି ସିଏସ୍ସିରେ, କାଉନସିଲର ଯେଉଁ ଏକ୍ଜାମ୍ ହେଉଛି, ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସଂସ୍କାର କରାହେଉଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ ହେବାର କେଉଁଠି ନା କେଉଁଠି କ'ଣ କିଛି ରହୁଛି। କାହିଁକି ଏ ଅସୁବିଧା ହେଉଛି? କାହିଁକି ଜଣେ ସିବିଏସ୍ଇ ପିଲା ସିଏ ପରୀକ୍ଷା ଦେଲେ ସେଇ ମେଧାତ୍ୱ, ଆପଣ ଯଦି ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ନିଟ୍ ପରୀକ୍ଷା ହେଉ, ଆପଣଙ୍କର ଆଇଆଇଟି ପରୀକ୍ଷା ହେଉ, ଆପଣ ତାକୁ ଦେଖିବେ ମେଧାତ୍ୱ ପାଖାପାଖି ସମାନ, କିନ୍ତୁ ସେମାନେ ପରୀକ୍ଷାରେ ମାର୍କ ପାଇଲା ବେଳେ ପାଉଛନ୍ତି 95%, 96%, 98%। ଏ ପିଲାଟି ଯେ କାଉନସିଲ୍ ଯାଉଛି ସେ ପାଉଛି 80%, 83%, 84% ବା କେଉଁଠି ନା କେଉଁଠି ତାର ରହୁଛି। ସେଇ ଯେଉଁ କଥା ଓ ରାଜ୍ୟର ଶିକ୍ଷାବିତ୍ ମାନେ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ, ଗଣଶିକ୍ଷା ବିଭାଗ ଆକୁ ସମସ୍ତେ ଗୋଟେ ଆଲୋଚନାକୁ ନେଇ, ଅତି ସମ୍ବେଦନଶୀଳ ଆଲୋଚନାକୁ ନେଇ, ଖାଲି ଉପର ଠାଉରିଆ କରିଦେଲେ ହେବ ନାହିଁ। ଏହାର ଗୋଟେ ସଂସ୍କାର ଆସିବା ଦରକାର, କାରଣ ପିଲାମାନଙ୍କର ମାନସିକତା ବଡ଼ କଥା। ଆପଣମାନେ ଏ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ଆଜି ଦିନରେ, ପିଲାମାନଙ୍କର ମାନସିକତାରେ ସାମାନ୍ୟତମ କେଉଁଠି ଆଘାତ ଆସିଲେ କ'ଣ କ'ଣ ସେମାନେ ଷ୍ଟେପ୍ ନେଉଛନ୍ତି, ତାଙ୍କୁ ଅତ୍ୟନ୍ତ ସମ୍ବେଦନଶୀଳ ବିଚାର କରାଯାଇ ମୁଁ ଭାବୁଛି, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଅନୁରୋଧ କରିବି, ଏହା ଉପରେ ଏକ ଭଲ ଗବେଷଣାମୂଳକ ତୁଳନାତ୍ମକ ଆଲୋଚନା କରାଯାଇ ଗୋଟେ ସଂସ୍କାର ଏଇ ବର୍ଷ ଆସିବା ଦରକାର ଯେ ଆସନ୍ତା ବର୍ଷ ପରୀକ୍ଷାରେ ଆମର ଆମେ କହିବାନି 60 ଜଣ ନେଇଛନ୍ତି, 70 ଜଣ ପାଇଛନ୍ତି, ଗୋଟେ ପରସେଣ୍ଟେଜ ଏ 70 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, 40% ପିଲା 90% ରଖିଛନ୍ତି, ଏଇଭଳିଆ ଉଦାହରଣ ହେବା ଦରକାର।
ତେବେ ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟକୁ ଆଲୋଚନାକୁ ନେବା ଦରକାର, ତର୍ଜମା କରିବା ଦରକାର। ଡକ୍ଟର ଦାସ, ଯେଉଁ କଥା କୁହାଯାଉଛି ସିବିଏସ୍ଇରେ ପିଲାମାନେ ଯଥେଷ୍ଟ ମାର୍କ ରଖୁଛନ୍ତି ଏବଂ ଯଦି ଦେଖିବା ସମସ୍ତେ ପ୍ରାୟ 90%ରୁ ଅଧିକ ମାର୍କ ରଖୁଛନ୍ତି, କିନ୍ତୁ ସିଏଚ୍ଏସ୍ୟୁ ଆସିଗଲେ, ଯୁକ୍ତ ଦୁଇ ଆମ ମାଧ୍ୟମିକ ଆସିଗଲେ ସିଏଚ୍ଏସ୍ଇକୁ, 60 ଜଣ ପିଲା ମାତ୍ର 90%ରୁ ଅଧିକ ମାର୍କ ରଖିବାକୁ ସକ୍ଷମ ହୋଇଛନ୍ତି, ମାତ୍ର 60 ଜଣ, ଯେତେବେଳେ କି 97,750 ଜଣ ପିଲା ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ ଦେଖିବା 70,000 ପିଲା ଯଦିଓ ପାସ୍ କରିଛନ୍ତି, 60 ଜଣ ପିଲା ମାତ୍ର 90%ରୁ ଅଧିକ ମାର୍କ ରଖିବାକୁ ସକ୍ଷମ ହୋଇଛନ୍ତି।
ନା, ସେଇଟା ଦେଖନ୍ତୁ, ଏଇଟା ଗୋଟେ ଅତି ଚିନ୍ତାଜନକ ବିଷୟ। ଏହା ମଧ୍ୟ ମୁଁ ବିଭିନ୍ନ ମିଟିଂରେ କହିଛି। ଆମର ଆପଣ ଯେଉଁ କହିଲେ ସିବିଏସ୍ଇ ପିଲା କାହିଁ ରଖୁଛନ୍ତି, ଆପଣ ଦେଖିବେ ଯଦି ଆପଣଙ୍କର କିଏ ପୁଅ ଝିଅ ଭାଇ ପଢ଼ୁଥିବେ ସିବିଏସ୍ଇରେ, ଆପଣ ଯାଇ ଏନ୍ସିଇଆର୍ଟି ବହି କିଣିକିରି ତାଙ୍କୁ ଟେକ୍ସଟ ବହି ଦେଉଛନ୍ତି। କିନ୍ତୁ ଆମ ପିଲାଙ୍କର ମାନସିକତା ଟେକ୍ସଟ ବହି କିଣିବାର ନାହିଁ କି ପଢ଼ିବାର ନାହିଁ। ସେମାନେ ବର୍ତ୍ତମାନ କେବଳ ହେଉଛନ୍ତି ଏକ୍ଜାମ୍ ଓରିଏଣ୍ଟେଡ଼। କେଉଁଠି ଆପଣଙ୍କର ସାମ୍ପୁଲ ପେପର୍ସ ମିଳୁଛି, ଆପଣ ଦେଖିବେ ପିଲା ଆସୁଛନ୍ତି, ଆପଣ ଯଦି କହିବେ ଗୋଟେ ସବଜେକ୍ଟ ବୁକ୍ ତାଙ୍କ ପାଖରେ ନାହିଁ, କିନ୍ତୁ ସାମ୍ପୁଲ ପେପର ତିନିଟା ଥିବ। କେଉଁ କୋଚିଂ ସେଣ୍ଟରରେ ଯାଉଛନ୍ତି, ସେମାନେ ଜେରକ୍ସ କରି ସବୁ କୋଶ୍ଚିନ୍ ବେସ୍ଡ ଆନ୍ସର ଦେଉଛନ୍ତି। କିନ୍ତୁ ପିଲା ଗୋଟେ ପର୍ଟିକୁଲାର ବିଷୟରେ ସେ ବିଷୟଟା କ'ଣ ସେ ଆମୂଳଚୂଳ ଜାଣିପାରିଲା ନାହିଁ, ଯାହା ଆମେ ପାଇବା କୌଣସି ଏକ ଟେକ୍ସଟ ବହିରୁ। ତେଣୁ ପିଲା ଯେତେବେଳେ ଟେକ୍ସଟ ବହି ପାଉନି, ଯେତେବେଳେ ଆମର କୋଶ୍ଚିନ୍ ହେଉଛି, କାଉନସିଲର ବିଭିନ୍ନ ଏକ୍ସପର୍ଟ କୋଶ୍ଚିନ୍ କରୁଛନ୍ତି, ସେମାନେ ତାଙ୍କୁ ସିଲାବସ୍ ଦିଆଯାଉଛି, ଏଇ ଏଇ ସିଲାବସ୍ ଅଛି, ତେଣୁ ସେମାନେ ସେଇ ସିଲାବସ୍ ଭିତରୁ କୋଶ୍ଚିନ୍ କରୁଛନ୍ତି। କିନ୍ତୁ ପିଲାମାନେ ଆମର ସେଇ ଚାପ୍ଟରଟା ପଢ଼ିନାହାନ୍ତି, ସେ ଚାପ୍ଟରରେ କ'ଣ ପସିବୁଲ୍ କୋଶ୍ଚିନ୍ ହେବ ସେଇଟାକୁ ହିଁ ପଢ଼ିଛନ୍ତି। ଯଦି ସେଇ କୋଶ୍ଚିନ୍ ନ ପାଇଲା, ପିଲାମାନେ ଆମର ଉତ୍ତର କରିପାରୁନାହାନ୍ତି।
ତେବେ ନିଜର ଶିକ୍ଷା ଭିତରେ ଗୁରୁତ୍ୱ ଦେଉନାହାନ୍ତି, କିମ୍ବା ପରୀକ୍ଷାରେ ପାସ୍ କଲେ ତାକୁ ହିଁ କେବଳ ଗୁରୁତ୍ୱ ଦେଉଛନ୍ତି।
ଗୁରୁତ୍ୱ ଦଉଛନ୍ତି।
ସିଦ୍ଧୁ ଦାସ।
କୋଚିଂ ମାନେ ଯୋଉ ଛାତ୍ରଛାତ୍ରୀ ମାନେ କୋଚିଂ ସେଣ୍ଟର
ସିଦ୍ଧୁ ମହାଲା।
ସେଣ୍ଟରକୁ
ଟ୍ୟୁସନକୁ ଯାଉଛନ୍ତି, ସେମାନେ ବି ସେଇଥିରେ ଗୁରୁତ୍ୱ ଦଉଛନ୍ତି।
ସେଇଥିରେ ଗୁରୁତ୍ୱ ଦଉଛନ୍ତି।
ମୁଁ ତ ସେଇ ପ୍ରଥମ କଥା କହୁଛି ଯେ ପିଲାମାନଙ୍କର ଅଭିଭାବକ ଆଉ ପିଲା, ଆମେ ବି ଯେଉଁମାନେ ଅଛେ, ସମସ୍ତେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ କ'ଣ ହେବା ଦରକାର। ଏମାନେ ଯେତେବେଳେ କୋଚିଂ ସେଣ୍ଟରକୁ ଗଲେ, କୋଚିଂ ସେଣ୍ଟର କହୁଛି ମୋର କେତେ ପିଲା ପାସ୍ କଲେ, ମାନେ ଆଜିକାଲି ତ ଦୁନିଆରେ ଆଡ୍ ହେଉଛି ମେନ୍, ମୋର ଏ ବର୍ଷ ଏତେ ପରସେଣ୍ଟ ପାସ୍ କଲେ, ତାକୁ ଆଡ୍ କଲେ, ମୋର ଆଉ 10 ଆର ବର୍ଷ ଅଧିକା ପିଲା ପଢ଼ିବେ।
ଏତିକି ପିଲା ପାଇଲେ, ଆସିବେ।
ମାନେ ସେ ବିଜନେସ୍ କରୁଛନ୍ତି, କିନ୍ତୁ ପିଲାମାନଙ୍କର ମେଧାତ୍ୱକୁ ନେଇକରି, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନେଇକରି ଜମା ବିଜନେସ୍ କରିବାର ଆବଶ୍ୟକତା ନାହିଁ।
ନାଇଁ, ସେ ଠିକ କଥା, ସେଇ ବିଷୟ ଶ୍ରୀଯୁକ୍ତ ଡକ୍ଟର ଦାସ।
ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲା ପ୍ରାକ୍ଟିକାଲ କ୍ଲାସ ଆସୁନାହାନ୍ତି। ଆପଣ ଯଦି ଦେଖିବେ, ପରସେଣ୍ଟେଜ ନେବେ, ଡାଟା ନେବେ, ପିଲା ପ୍ରାକ୍ଟିକାଲ କ୍ଲାସ ଆସୁନାହାନ୍ତି। ଯଦି ପ୍ରାକ୍ଟିକାଲ କ୍ଲାସ ନ ଆସିଲେ, ଆପଣଙ୍କର ସାଇନ୍ସର ଯେଉଁ ପର୍ଟିକୁଲାର ସବଜେକ୍ଟ ହେଲା, ପ୍ରାକ୍ଟିକାଲଟା ଆପଣ କେମିତି କରିବେ? ଆପଣ ଯଦି କେବଳ ଖାଲି କୋଚିଂ ଓରିଏଣ୍ଟେଡ୍ ବିଷୟରେ କୋଚିଂ ନେଲେ, ଆପଣଙ୍କର ତ ପ୍ରାକ୍ଟିକାଲ ନଲେଜ କେମିତି ରହିଲାନି। ତେଣୁକରି ପ୍ରଥମ କଥା ହେଉଛି ପିଲାମାନଙ୍କର ସେମାନେ they should attend all the classes very seriously and regularly. ତେଣୁ ତାଙ୍କର ମନେକର ସେମାନେ କୋଚିଂ ନିଅନ୍ତୁ, କିନ୍ତୁ କୋଚିଂରେ ତାଙ୍କର କିଛି ଯାହା ଡାଉଟ୍ ଥିବ, କ୍ଲାସ୍ରେ ଯେତେବେଳେ ଜଣେ ସାର୍ ପଢ଼ାଉଛନ୍ତି, ସେ ଡାଉଟ୍ଟା ସେଠି କ୍ଲିଅର ହେଇପାରିବ। କିନ୍ତୁ ପିଲାମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଆଡ଼ମିସନ୍ ଆରମ୍ଭ ହେଇନାହିଁ। ଆଡ଼ମିସନ୍ ହେଇକିରି କ୍ଲାସ୍ ହେଲା ବେଳକୁ ପାଖାପାଖି ମାସେ ବା 40 ଦିନ ଲାଗିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପିଲାମାନେ ସବୁ କୋଚିଂ ସେଣ୍ଟର ବାଲା ଚାରିଆଡ଼େ ବୁଲିକିରି ତାଙ୍କ ମାର୍କେଟିଂ କରି ପିଲାମାନଙ୍କୁ ତାଙ୍କୁ ନେଇକିରି ବର୍ତ୍ତମାନ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରେଇକିରି ତାଙ୍କୁ ଫ୍ରିରେ ବର୍ତ୍ତମାନ କହୁଛି ଇଣ୍ଡକ୍ସନ୍ କ୍ଲାସ୍ କରାଉଛନ୍ତି।
ଓକେ, ଶ୍ରୀଯୁକ୍ତ ମହାଳତ, ଦେଖିବା ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି, ଆମେ କହୁଛେ 90%ରୁ ମାତ୍ର ଅଧିକ ମାର୍କ ରଖିଛନ୍ତି 60 ଜଣ ପିଲା। ଯେଉଁ ରେଜଲ୍ଟ ଦେଖୁଛନ୍ତି, ଯେଉଁ ପିଲାଙ୍କର ରେଜଲ୍ଟ, ଯେଉଁ ଫାର୍ଷ୍ଟ ଡିଭିଜନ ହଉ ବା ସେକେଣ୍ଡ ଡିଭିଜନ ହଉ ବା ଥାର୍ଡ ଡିଭିଜନ ହଉ, ଗୁଣାତ୍ମକ ମାନର ଯେଉଁ ପିଲା ଅଛନ୍ତି ବା ଶିକ୍ଷା ପାଇଛନ୍ତି, ଏଇଟା କେଉଁ କେଉଁ କଲେଜକୁ ଆପଣ ଦେଖୁଛନ୍ତି? କେଉଁ ସ୍ତରର କଲେଜ, ସରକାରୀ କଲେଜ ନା ପ୍ରାଇଭେଟ? +2 ଅନେକ କଲେଜ ବି ମଧ୍ୟ ଘରୋଇ କ୍ଷେତ୍ରରେ ଖୋଲିଲାଣି। କେଉଁ କଲେଜର ଶିକ୍ଷାଦାନକୁ ନେଇ ଆପଣ ଚିନ୍ତା ପ୍ରକଟ କରୁଛନ୍ତି?
ଆପଣମାନେ ଏମିତି ଜମା କଥା ଆମେ ଆଲୋଚନା କରିବା ନାହିଁ। କାରଣ ମୁଁ ପ୍ରଥମରୁ କହୁଛି, ପିଲାଟି କ'ଣ, ପିଲାର ମେଧାତ୍ୱ କେତେ, ସେ କେଉଁ କଲେଜରେ ପଢ଼ିଲା ବଡ଼ କଥା ନାହିଁ। କିଏ ବିଜେପି କଲେଜରେ ପଢ଼ିଲା, ବିଜେପି ନିଶ୍ଚିନ୍ତ, ଯେହେତୁ ବିଜେପି କଲେଜ ଯେତେବେଳେ ତାର ଆଡମିସନ କରୁଛି, ଖୋଲି ସାରିଲାଣି।
ଅନେକ ଘରୋଇ କଲେଜ ମଧ୍ୟ ଖୋଲି ସାରିଲାଣି।
ବିଜେପି କଲେଜ ଯେତେବେଳେ ଆଡମିସନ କରୁଛି, ସେତେବେଳେ ସେ ସର୍ବାଧିକ ମାର୍କ ରଖିଥିବା ପିଲାଙ୍କୁ ନେଉଛି। କିନ୍ତୁ ତା ମାନେ ନୁହଁ ଯେ ଗୋଟେ ଗ୍ରାମାଞ୍ଚଳ ଗୋଟେ କଲେଜ, ଯିଏ ବି ସେ 95% ରଖୁଛି ଆପଣଙ୍କର ମାଟ୍ରିକରେ ବା 80-85% ରଖିଛି, ସେ ବିଜେପି କଲେଜକୁ ଆସିପାରୁନାହିଁ। ତାର ଆର୍ଥିକ ଅବସ୍ଥା କ'ଣ ଥାଇପାରେ, ସେ ଗ୍ରାମାଞ୍ଚଳ କଲେଜରେ ପଢ଼ୁଛି। ପ୍ରକୃତରେ କଲେଜର ଗୁରୁତ୍ୱ ବିଜେପି କଲେଜରେ ନିଶ୍ଚିତ। ଆମମାନେ ଆମେ ଯେତେବେଳେ ପଢ଼ୁଥିଲୁ, ସାର୍ ସେ କଥା କହୁଛନ୍ତି, ପିଲାମାନେ କ୍ଲାସରୁମ୍ ଟିଚିଂ ଉପରେ ନିର୍ଭର କରୁଥିଲେ। ଆମେ ସାର୍ଙ୍କୁ, ଏ ସାର୍ ଆସିଲେ ଆମେ ପଢ଼ିବୁ, ଆମେ ଅପେକ୍ଷା ରହୁଥିଲୁ ସେ ସାର୍ଙ୍କୁ କେତେବେଳେ ଆସିବ। କିନ୍ତୁ ବର୍ତ୍ତମାନ ସେ ପରିବେଶ ନାହିଁ ଜମା। ଆପଣ ସବୁଠି ଗ୍ରାମାଞ୍ଚଳରେ ହଉ, ସହରରେ ହଉ, ସବୁଠି ଗୋଟେ ଗୋଟେ କୋଚିଂ ସେଣ୍ଟର ଖୋଲି ଯାଇଛି। ପିଲାଟି +2 ସାଇନ୍ସ ପଢ଼ିଲା ମାନେ ଅଭିଭାବକ କହୁଛନ୍ତି ସେ କେମିତି କୋଚିଂ ସେଣ୍ଟର ଆଗେ ଆଡ଼ମିସନ୍ କରୁ, କଲେଜକୁ ପଛରେ ଯାଉ। ତେଣୁ କ୍ଲାସରୁମ୍ ଯାହା ଫାସିଲିଟି ସେମାନେ ନେବାକୁ ଚାହୁଁନାହାନ୍ତି। ଯେତେବେଳେ ନ ଚାହୁଁଛନ୍ତି, ଯାହା ପ୍ରାକ୍ଟିକାଲ ସାର୍ କଥା କହିଲେ, ଜଣଙ୍କର ପ୍ରାକ୍ଟିକାଲ ପିଲା ବି ସେ ପରୀକ୍ଷା ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ମୁଁ ଜମା ସରକାରୀ ମହାବିଦ୍ୟାଳୟ, ବେସରକାରୀ ମହାବିଦ୍ୟାଳୟ ବା ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜ ଅଛି, ସେଥିରେ ଗୋଟିଏ ତାରତମ୍ୟ ଦେଖୁନାହିଁ। ମୁଁ ସବୁବେଳେ ଦେଖେ ପିଲାଟି କ'ଣ, ପିଲାର ଜ୍ଞାନ କେତେ, ତାର ମେଧା କେତେ। ତା ମେଧା ଯଦି ଭଲ, ସେ ଯେକୌଣସି କଲେଜରେ ପଢ଼ିଲେ ସେ ନିଶ୍ଚିନ୍ତ ଆପଣ ଜାଣିଛନ୍ତି।
ଡକ୍ଟର ଦାସ, ଆପଣ ଯେହେତୁ ବିଜେପି ଜୁନିୟର କଲେଜର ପ୍ରିନ୍ସିପାଲ ଅଛନ୍ତି, ତେଣୁ ଏଇ କ୍ଷେତ୍ରରେ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, କଲେଜର ସ୍ଥିତି ବା କଲେଜର ଶିକ୍ଷାଦାନ ବ୍ୟବସ୍ଥା ପ୍ରଭାବିତ କରୁଛି କିଛି କି ପିଲାମାନଙ୍କ ତାଙ୍କର ଗୁଣାତ୍ମକ ମାନ ବୃଦ୍ଧି କରିବାରେ? ଯାହା କହୁଥିଲି, ଗ୍ରାମାଞ୍ଚଳ ଯାହାକୁ ଶ୍ରୀଯୁକ୍ତ ମହାଲା ଗ୍ରହଣ କରୁନାହାନ୍ତି କି କଲେଜ କିଛି ଫରକ ପଡୁନି, ଆପଣଙ୍କ ହିସାବରେ କ'ଣ ଘରୋଇ କଲେଜ ବା ଗ୍ରାମାଞ୍ଚଳ କଲେଜ ବା ସହରାଞ୍ଚଳ କଲେଜ, ୟା ଭିତରେ କିଛି ଫରକ ରହୁଛି ଯାହାଫଳରେ ପିଲାଙ୍କର ଶିକ୍ଷା ସେଇ ଅନୁସାରେ ପରିବର୍ତ୍ତନ ହେଉଛି ବା ପ୍ରତିଫଳିତ ହେଉଛି?
ଆପଣଙ୍କର ଯାହା କହିଲେ, ଶିକ୍ଷାନୁଷ୍ଠାନ ଦ୍ୱାରା ମଧ୍ୟ ପିଲାର ଗୁଣାତ୍ମକ ମାନ ବଢ଼ିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ଆପଣଙ୍କର ସେ ସହରର କଲେଜ ହଉ କି ଗ୍ରାମାଞ୍ଚଳ କଲେଜ ହଉ, କିନ୍ତୁ ସବୁ କଲେଜର ଭିତ୍ତିଭୂମି ସମାନ ନୁହଁ। ଏବଂ ଯେଉଁ କଲେଜରେ ଭିତ୍ତିଭୂମି ଅଛି, ସେମାନେ ନିଶ୍ଚିନ୍ତ ଭଲ ସେଠି କରିବେ। ଏବଂ ଆମର ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଆପଣ କହିପାରିବେନି ଯେ କୌଣସି କଲେଜରେ ଆଦୌ ଭିତ୍ତିଭୂମି ନାହିଁ। ସବୁ କଲେଜରେ ଅଳ୍ପ ବହୁତ ଆଟପାର ସମସ୍ତେ ଭିତ୍ତିଭୂମି ସମାନ କରିବାକୁ ଚେଷ୍ଟା କରୁଛନ୍ତି ବା କଲେଣି। ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ସେହିପରି ପ୍ରକାରରେ। କିନ୍ତୁ ପିଲାମାନେ ସେ ଭିତ୍ତିଭୂମିର ସୁଯୋଗ ନେଉନାହାନ୍ତି। ମୋର କହିବାର କଥା ହେଲା, ଆମର ଆଜକା ଡେଟ୍ରେ କେତେ ଜଣ ପିଲାଙ୍କ ଘରକୁ ଆପଣ ଯାଆନ୍ତୁ, ରାଣ୍ଡମ କରନ୍ତୁ, ତାଙ୍କ ଘରେ ଟେଷ୍ଟ ବହି ବାହାରିବ, ରାଦର ତାଙ୍କ ପାଖରେ ସାମ୍ପୁଲ ପେପର ବାହାରିବ। ମୋର କହିବାର ମାନେ ହେଉଛି, ଜଣେ ଶିକ୍ଷକ ସିଏ କଲେଜରେ ପଢ଼େଇବ, କୋଚିଂ ସେଣ୍ଟରରେ ପଢ଼େଇବ, ଘରେ ଟ୍ୟୁସନ ପଢ଼େଇବ, କିନ୍ତୁ ତିନିଟା ଯାକ ପ୍ରକାରର ଟିଚିଂଟା ତିନି ପ୍ରକାର ହେବ।
ଓକେ, ସମୟ କମ୍ ଆସୁଛି, ତେଣୁ ସିଧାସଳଖ ସିଧା ମହଲ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ବା ଆପଣଙ୍କ ଚାହିଁବି ପରାମର୍ଶ ରଖିବେ, ଯେଉଁ ପିଲାମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ କରିଛନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ମୁଁ ତାଙ୍କୁ ପ୍ରଥମେ ତ ଶୁଭକାମନା ଜଣାଇଛି, ଶୁଭେଚ୍ଛା ଜଣାଇଛି ଏବଂ ତାଙ୍କୁ ସମସ୍ତଙ୍କୁ ଯେ ପିଲାଟି, ଯେଉଁ ପିଲାଟି କୃତକାର୍ଯ୍ୟ ହେଇଛି, ତାର ଯେତେ ପ୍ରତିଶତ ମାର୍କ ରହୁ, ସେ ନିଜକୁ ପରଖିଛି, ଯୁକ୍ତ ଦୁଇ ପରୀକ୍ଷା ଦେଲାବେଳେ ନିଜର ମେଧାତ୍ୱ ପରଖିଛି ଏବଂ ସେ ନିଜେ ଚାହୁଁ ମୁଁ କେଉଁ କ୍ଷେତ୍ରକୁ ଚଏସ୍ କଲେ ମୋର ପରବର୍ତ୍ତୀ ସମୟରେ, କାରଣ ଏହା ହେଉଛି ଗୁରୁତ୍ୱ, ଏଇଠି ତାଙ୍କର ପରିବର୍ତ୍ତନ ଆସିଲା। କିଏ ଗ୍ରାଜୁଏସନ୍ କରିବ, କିଏ ମେଡ଼ିକାଲ ପଢ଼ିବ, କିଏ ଇଞ୍ଜିନିୟରିଂ ପଢ଼ିବ, କିଏ ଆଇଆଇଟି ଯିବ, କିଏ ରିସର୍ଚ୍ଚ କରିବ। ଏଇ +2 ସାଇନ୍ସ ପରେ ସମସ୍ତେ ତାଙ୍କୁ ସୁଯୋଗ ଅଛି। କିଏ ଏମବିଏ କରିବ, କିଏ ଲ କରିବ, ବିଭିନ୍ନ ଅଛି। ତେଣୁ ନିଜର କ୍ୱାଲିଟିକୁ, ନିଜର ମେଧାତ୍ୱକୁ ନିଜେ ପରଖି ଅଭିଭାବକମାନେ ଦେଖିବା ଦରକାର ମୋ ପିଲାଟିର ରୁଚି କେଉଁଥିରେ ଅଛି। ଜମା କମ୍ପଲସନ୍ ନାହିଁ, ଜମା ଚାପ ନାହିଁ। ଚାପ ହେଲେ ହିଁ ପିଲାଟି ଟିକେ ତାର ବ୍ୟତିକ୍ରମ ଆସେ। ଜମା ଚାପ ନ ଦେଇ ପିଲାଟି ଯେଉଁଥିରେ ରୁଚି ରଖିଛି, ଯେଉଁଥିରେ ସେ ତାର ସର୍ବଶ୍ରେଷ୍ଠ ଦେଇପାରିବ ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବ, ପରବର୍ତ୍ତୀ ସମୟରେ ତା ନିଜ କ୍ୟାରିୟର ପାଇଁ ଉପଯୋଗୀ ହେବ, ସେ କ୍ଷେତ୍ରକୁ ଯିବା ପାଇଁ ମୁଁ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଶୁଭକାମନା କରୁଛି।
ଡକ୍ଟର ଦାସ, କ'ଣ ରହିବ ପରାମର୍ଶ ଆପଣଙ୍କର?
ମୋ କହିବା କଥା, ସବୁ ଅଭିଭାବକଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ପ୍ରଥମେ ତାଙ୍କ ପିଲାଙ୍କ ମାନସିକତା ବୁଝନ୍ତୁ, କୌଣସି ଚାପ ତାଙ୍କ ଉପରେ ସୃଷ୍ଟି କରନ୍ତୁ ନାହିଁ ଏବଂ କଲେଜରେ ସେମାନେ କ୍ଲାସ୍ କରିବାକୁ ସେମାନେ ତାଙ୍କୁ ଇନସିଷ୍ଟ କରନ୍ତୁ ଯେଉଁ ତୁମେ କଲେଜରେ କ୍ଲାସ୍ କଲ, କଲେଜ ବାଦ ତୁମେ ଯେଉଁଠି ପଢ଼ୁଛ ପଢ଼, କିଛି ଆବଶ୍ୟକ ନାହିଁ, କିଛି କହିବାର ନାହିଁ, କିନ୍ତୁ କଲେଜର କ୍ଲାସ୍ ନିହାତି କରିବା ଦରକାର। ପର୍ଟିକୁଲାରଲି ସାଇନ୍ସ ଷ୍ଟୁଡେଣ୍ଟ, ସେମାନେ ସମସ୍ତ କ୍ଲାସ୍, ଆମମାନଙ୍କ ପିରିୟଡ଼ରେ ଆମେ ସାର୍ଙ୍କ ପଛରେ ଗୋଡ଼ଉଥିଲୁ, ସାର୍ ଏଇଟା ଟିକେ ବୁଝେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଖୋଜୁଛୁ ପିଲା କୁଆଡ଼େ ଗଲେ କ୍ଲାସ୍ ହେବ।
ଯେଉଁ ପିଲାମାନେ ଟିକେ ଗୋଟିଏ ମିନିଟ୍, ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ଫଳାଫଳରେ କୌଣସି ଟିକେ ଭୁଲ ହେଇଛି, ତାଙ୍କ ସହିତ ଆମେ ସମସ୍ତେ ଅଛୁ, ଶିକ୍ଷକ ଅଧ୍ୟାପକମାନେ ଅଛନ୍ତି, ଅଭିଭାବକମାନେ ରହିବା ଦରକାର, ସମାଜ ରହିବା ଦରକାର। ଏକ ପ୍ରତିକୂଳ ପରିସ୍ଥିତି ତାଙ୍କୁ ସାହସ ଦେବା ଦରକାର, ଧୈର୍ଯ୍ୟ ଦେବା ଦରକାର। କିଛି ନାହିଁ, ଯେତେବେଳେ ସାମାନ୍ୟତମ ହେଇଛି, ଆଉ ଗୋଟେ ବର୍ଷ ପରେ ପରୀକ୍ଷା ଆସିବ, ସେ ସମୟକୁ ଠିକ୍ ଭାବରେ ଉପଯୋଗ କଲେ ପୁଣି କୃତକାର୍ଯ୍ୟ ହେବେ, ପୁଣି ଆଗକୁ ଯିବେ, ଏଥିରେ କେହି ହତୋତ୍ସାହିତ ହେବା ନାହିଁ।
ସମସ୍ତ ମୋ ତରଫରୁ ସମସ୍ତ କୃତକାର୍ଯ୍ୟ ପିଲାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଭବିଷ୍ୟତରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଅଭିଭାବକମାନେ ମଧ୍ୟ ତାକୁ ନୈତିକ ସପୋର୍ଟ ଦିଅନ୍ତୁ, ଏତିକି ମୁଁ ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ ଡକ୍ଟର ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ମହଲା, ଆପଣ ଆମ ସହିତ ଆଲୋଚନା ଭାଗ ରହିଲେ ଏବଂ ଯାହା କୁହାଯାଉଛି ନିଶ୍ଚିତ ଭାବରେ ଯୁକ୍ତ ଦୁଇ ରେଜଲ୍ଟ ସାମ୍ନାକୁ ଆସିସାରିଛି ଏବଂ ପିଲାମାନଙ୍କ ପାଇଁ ଯାହା ପରାମର୍ଶ ଥିଲା ଆମର ଅତିଥିମାନଙ୍କର, ସେ ଦିଗକୁ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ଗୁରୁତ୍ୱ ଦେବା ଦରକାର ଏବଂ କଲେଜ ଗୁଡ଼ିକ ମଧ୍ୟ କିଭଳି ଭାବରେ ଗୁଣାତ୍ମକ ମାନ ବୃଦ୍ଧି ପାଇପାରିବ ଏବଂ ପିଲାମାନଙ୍କର ଯେଭଳି ଶିକ୍ଷା କ୍ଷେତ୍ରରେ ଆହୁରି ଅଭିବୃଦ୍ଧି ହୋଇପାରିବ ସେ ଦିଗକୁ ଗୁରୁତ୍ୱ ଦେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରିବା ଭ୍ୟୁ ଷ୍ଟିଲ୍ ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।